ପ୍ରସାଦାत् ଭଗବତ୍ ପ୍ରସାଦୋ ଯସ୍ୟା ପ୍ରସାଦାत् ନ ଗତିଃ କୁତୋପି। ଧ୍ୟାୟନ୍ ସ୍ତୁବନ୍ତ ରଜସା ସନ୍ଧ୍ୟं ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦम्।
ରାମ ଜୟ ଜୟ ରାମ।
ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥିं ଚ ରାମम्।
ରାମ ଜୟ ରାମ ଜୟ ଜୟ ରାମ ଜୟ ରାମ।
ଉଲ୍ଲଙ୍ଘ୍ୟ ସିନ୍ଧୋ ସଲିଳं ସଲିଳं ଯଶୋକବହ୍ନିं ଜନକାତ୍ମଜାୟା ଆଦାୟ ତେନେ ବଦଦାହ ଲଙ୍କାଂ ନମାମି तं ପ୍ରାଞ୍ଜଳିରାଞ୍ଜନେୟम्।
ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହସ୍ତେ କ୍ଷମାଳା ହୃଦି କୃଷ୍ଣତତ୍ତ୍ୱं ଜିହ୍ୱାଗ୍ରଭାଗେ ବରକୃଷ୍ଣମନ୍ତ୍ରं ଯତ୍ଶିରସि କେଶବପାଦତୀର୍ଥं ଶିବं ମହାଭାଗବतं ନମାମି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦାସ୍ମିତୈ ଜିତଶାରଦେନ୍ଦୁं ବନ୍ଦେ ରବିନ୍ଦାସନସୁନ୍ଦରୀ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସତ୍ୟବ୍ରତଂ ସତ୍ୟପରं ତ୍ରିସତ୍ୟं ସତ୍ୟସ୍ୟ ଯୋନିं ନିହିतं ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତସତ୍ୟନେତ୍ରं ସତ୍ୟାତ୍ମକଂ ତ୍ୱାଂ ଶରଣଂ ପ୍ରପନ୍ନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ध्येयं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରଞ୍ଚିनुतं ଶରଣ୍ୟं ଭକ୍ତାର୍ତିହं ପ୍ରଣତପାଳଭବାଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्। जो सुमिरत ସିଦ୍ଧି ହୋଇ ଗଣନାୟକ କରି ବର ବଦନ କରଉ ଅନୁଗ୍ରହ ସୋଇ ବୁଦ୍ଧି ରାଶି ଶୁଭ ଗୁଣ ସଦନ।
ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ରାମାୟଣ କେ ରସିକ ବର ଭକ୍ତ ରାଜମତି ଧୀର आइए सुआसन लीजिए तेज पुंज महावीर।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ
ପାରାୟଣ ତଥା ପ୍ରାବଚନିକ ମହାଯଜ୍ଞର ଆଜି ଅଷ୍ଟମ ଦିବସର ଏ ପାବନୀ ସନ୍ଧ୍ୟାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଏହି ପବିତ୍ର କଥା ମନ୍ଦାକିନୀର ଧାରାରେ ପ୍ରବାହିତ ହୋଇ ଆପଣମାନଙ୍କୁ ପ୍ରବାହିତ କରାଇବା ପାଇଁ ଏଠାକୁ ଏ ଅଧମ ସେବିକା ଆଗମନ କରିଛି। ଏହି ଭଗବାନଙ୍କର ପବିତ୍ର କଥାରେ ସହଯୋଗ ପ୍ରଦାନ କରିଥିବା ଏଠାରେ ଉପସ୍ଥିତ ଥିବା ସମସ୍ତ ରାମରସ ପିପାସୁ ସୁଧୀବୃନ୍ଦ, ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା, ସହଯୋଗୀ, ବାଦ୍ୟକାର ଏବଂ ଏ ପବିତ୍ର କାର୍ଯ୍ୟରେ ଯେଉଁମାନେ ସହଯୋଗ ପ୍ରଦାନ କରିଛନ୍ତି ସମସ୍ତଙ୍କୁ ତଥା ଏଠାରେ ଉପସ୍ଥିତ ଥିବା ମୋର ଭକ୍ତିମତୀ ମାମାନଙ୍କୁ ସାଦର ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ମୋର ଆରାଧ୍ୟ ଦେବ ଭଗବାନ ଶ୍ରୀରାମଚନ୍ଦ୍ର, ମା ଜାନକୀ ମହାରାଣୀ, ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲ ତଥା ପରମ ଭକ୍ତ ଶ୍ରେଷ୍ଠ ହନୁମାନଜୀଙ୍କର ଚରଣ କମଳରେ ଏ ସେବିକା ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ଏଇ ବିଷୟବସ୍ତୁ ଯାଇ ପହଞ୍ଚିଛନ୍ତି ସେତୁବନ୍ଧ ନିକଟରେ। ମୁଁ ଯାହା ସୂଚନା ପାଇଲି, ଆମର ବ୍ୟାସଜୀ ମହାରାଜ ସୂଚନା ଦେଉଥିଲେ, ଆଜି ପହଞ୍ଚିଛନ୍ତି କଥା ସେତୁବନ୍ଧ ପାଖରେ। ପ୍ରଭୁ ଯାଇକିରି ସମୁଦ୍ର କୂଳରେ, ଦକ୍ଷିଣ ସମୁଦ୍ର ତଟରେ ବାନର ଏବଂ ଭଲ୍ଲୁକ ସେନାମାନଙ୍କ ସହିତ ଉପସ୍ଥିତ ହୋଇଛନ୍ତି। ଲଙ୍କାପୁରକୁ ଗମନ କରିବେ। 100 ଯୋଜନ ବିଶିଷ୍ଟ ସମୁଦ୍ରକୁ ପାର ହୋଇ ଲଙ୍କାପୁରକୁ ପ୍ରବେଶ କରିବା ସମସ୍ତଙ୍କ ପକ୍ଷରେ କଷ୍ଟସାଧ୍ୟ ଥିଲା। ପ୍ରଭୁ ଯାହାକୁ ସହାୟ ହୁଅନ୍ତି, ସେ ସବୁକିଛି ଅସାଧ୍ୟ ସାଧନ କରିପାରେ। ଦଶରଥ ନନ୍ଦନ ରାମ ଆଜି ଦଶମୁଖ ମର୍ଦ୍ଦନ କରିବାକୁ ଯାଉଛନ୍ତି। ଦଶରଥ ନନ୍ଦନ ରାମ ରାମ, ଦଶମୁଖ ମର୍ଦ୍ଦନ ରାମ ରାମ, ପଶୁପତି ରଞ୍ଜନ ରାମ ରାମ, ଶୋକ ବିମୋଚନ ରାମ ରାମ, ରାମ ରାମ। ଜାମ୍ବବାନ ମନ୍ତ୍ରୀ ବୟସ୍କ ବୃଦ୍ଧ, ବ୍ରହ୍ମାଙ୍କର ଅଂଶରେ ଜାତ, ସେ ପରମ ବୁଦ୍ଧିମାନ। କହିଲେ ଯେ ନଳ ନୀଳ ହେଉଛନ୍ତି ଆମର ବିଶ୍ୱକର୍ମାଙ୍କର ଅଂଶରେ ଜାତ, ତେଣୁ ତାଙ୍କରି ହାତର ସ୍ପର୍ଶରେ ଯଦି ପଥରକୁ ଛୁଆଇକିରି ରାମ ନାମ ଲେଖି ସମୁଦ୍ରରେ ପକାଯାଏ, ତାହେଲେ ତାହା ଭାସି ଉଠିବ ଏବଂ ଅକ୍ଳେଶରେ ବନ୍ଧ ତିଆରି ହେବ। ପ୍ରଥମେ ପ୍ରଭୁ କ'ଣ କଲେ ନା, ପ୍ରଭୁ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଆମର ରାମାୟଣ ଆମକୁ ଶିକ୍ଷା ଦିଅନ୍ତି କିପରି ମର୍ଯ୍ୟାଦା ପାଳନ କରାଯାଏ। ପ୍ରଭୁ ତାଙ୍କର ଜନ୍ମରୁ ଯେତେ ଦିନ ପର୍ଯ୍ୟନ୍ତ ଧରାପୃଷ୍ଠରେ ରହିଥିଲେ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଲୀଳାରେ ସେ କେବଳ ଆମର ମାନବିକତାର ମୂଲ୍ୟବୋଧ ପ୍ରଦର୍ଶନ କରିଛନ୍ତି। ଜଗତକୁ ଶିକ୍ଷା ଦେଇଛନ୍ତି ମର୍ଯ୍ୟାଦା କିପରି ପାଳନ କରାଯାଏ, କିପରି ଉତ୍ତମ ପୁତ୍ର ହେଇପାରିବ, ଜଣେ ଉତ୍ତମ ସ୍ୱାମୀ ହେଇପାରିବ, ଉତ୍ତମ ଶିଷ୍ୟ ହେଇପାରିବ, ଉତ୍ତମ ରାଜା ହେଇପାରିବ। ସବୁ କିଛି ପ୍ରତ୍ୟେକ କ୍ଷେତ୍ରରେ ଜଣେ ମନୁଷ୍ୟ ଜୀବନରେ ଅନେକ ଭୂମିକାରେ ଅବତୀର୍ଣ୍ଣ ହେଇଥାଏ। ସେ କାହାର ପୁଅ ହୁଏ ତ କାହାର ବାପା ହୁଏ, କାହାର ସ୍ୱାମୀ ହୁଏ ତ କାହାର ନାତି ହୁଏ, କାହାର ମାମୁଁ ହୁଏ, କାହାର ଅଜା ହୁଏ, କାହାର ଗୁରୁ ହୁଏ ତ କାହାର ଶିଷ୍ୟ ହୁଏ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଆମେ ଯେଉଁ ଭୂମିକା ଯେତେବେଳେ ନିର୍ବାହ ଆମକୁ କରିବାକୁ ପଡ଼ୁନା କାହିଁକି, ସବୁ କ୍ଷେତ୍ରରେ ଯଦି ଆମେ ମର୍ଯ୍ୟାଦା ପାଳନ କରୁଥିବା, ତାହେଲେ ଆମେ ଜଗତରେ ଖ୍ୟାତି ବା ଯଶ ଲାଭ କରିପାରିବା। ସେଇଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। କୃଷ୍ଣଚନ୍ଦ୍ର ହେଉଛନ୍ତି ଲୀଳା ପୁରୁଷୋତ୍ତମ। ସିଏ ତାଙ୍କର ଐଶ୍ୱର୍ଯ୍ୟକୁ ଲୁଚେଇ ମାଧୁର୍ଯ୍ୟକୁ ପ୍ରଦର୍ଶନ କରେଇଛନ୍ତି। ପରବର୍ତ୍ତୀ ସମୟରେ ସେ ଯେତେବେଳେ ମଥୁରାକୁ ଯାଇଛନ୍ତି, ତାପରେ ଐଶ୍ୱର୍ଯ୍ୟ ଲୀଳା ସେ ଦ୍ୱାରକାପୁରରେ ପ୍ରଦର୍ଶନ କରିଛନ୍ତି। କିନ୍ତୁ ପ୍ରଭୁ ରାମଚନ୍ଦ୍ର ସେ ମର୍ଯ୍ୟାଦା ପୁରୁଷୋତ୍ତମ, ସେ ତାଙ୍କର ମାଧୁର୍ଯ୍ୟକୁ ସେ ଲୁଚେଇ ରଖି ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିଛନ୍ତି। ଆମେ ରାମ ଆଉ ଶ୍ୟାମ ଏ ଉଭୟଙ୍କ ମଧ୍ୟରେ କୌଣସି ପ୍ରଭେଦ ଦେଖିବା ନାହିଁ। ଯିଏ ରାମ ସେ ଶ୍ୟାମ। ଯିଏ ତ୍ରେତୟା ଯୁଗରେ ରାମ ଅବତାର ହେଇଛନ୍ତି, ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇଛନ୍ତି। ଜଗ ମେ ସୁନ୍ଦର ହେ ଦୋ ନାମ, ଚାହେ କୃଷ୍ଣ କହୋ ୟା ରାମ। ତେଣୁ ଭଗବାନ ସେତୁବନ୍ଧ ପ୍ରତିଷ୍ଠା କରିବା ପୂର୍ବରୁ ପ୍ରଥମେ ଜଗତକୁ ଦେଖେଇ ଦେଇଛନ୍ତି ତାଙ୍କ ପାଖରେ, ଭଗବାନଙ୍କ ପାଖରେ ଅତୁଳିତ ବଳଧାମ ସିଏ। ହନୁମାନ ତାଙ୍କର ଦାସ ହେଇକିରି ସିଏ ଅତୁଳିତ ବଳଧାମ। ତେଣୁ ତାଙ୍କର ପ୍ରଭୁ, ତାଙ୍କ ପାଖରେ ତ ପ୍ରବଳ ଶକ୍ତି ଯେ ସଂସାରକୁ ଉମା ରାମ କେ ଭ୍ରୁକୁଟି ବିଳାସା ହୋଇ ବିଶ୍ୱ ପୁଣି କର ସୃଜ ହୋଇ ବିଶ୍ୱ ପୁଣି ପାଓଇ ନାଶା। ଯାହାଙ୍କର ଭ୍ରୁକୁଟି ବିଳାସରେ ଏ ବିଶ୍ୱ ସୃଷ୍ଟି ହେଇପାରେ ଏବଂ ଧ୍ୱଂସ ହେଇପାରେ, ବିଶ୍ୱକୁ ପାଳନ କରିପାରନ୍ତି, ସୃଷ୍ଟି କରିପାରନ୍ତି, ଧ୍ୱଂସ କରିପାରନ୍ତି, ସବୁ କିଛି କରିବାକୁ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ ସ ଈଶ୍ୱର। ତାଙ୍କ ପାଖରେ କ'ଣ ବା ଅଭାବ ଥିଲା? କିନ୍ତୁ ବିନମ୍ରତା ସେ ଦେଖେଇଛନ୍ତି ସଂସାରକୁ। ଆମ ପାଖରେ ଶକ୍ତି ଥାଉ, ବଳ ଥାଉ, ଧନ ଥାଉ, ସମ୍ପଦ ଥାଉ, ଆମେ ଅଭିମାନ କରିବା ନାହିଁ। ଭଗବାନ ହେଉଛନ୍ତି ନିରହଙ୍କାରର ପ୍ରତୀକ। ସେ ସବୁବେଳେ ଶିକ୍ଷା ଦେଇଛନ୍ତି ଆମେ ବିନମ୍ରତା ଶିକ୍ଷା କରିବା। ଭଗବାନ କ'ଣ କରିଛନ୍ତି? ଆଗ ସମୁଦ୍ରକୁ ପ୍ରାର୍ଥନା କରିଛନ୍ତି, ଆମକୁ ତୁମେ ପଥ ଦିଅ। 3 ଦିନ ବସିଛନ୍ତି କୁଶଶଯ୍ୟା କରି ସମୁଦ୍ର ତୀରରେ। ଲକ୍ଷ୍ମଣ କିନ୍ତୁ ଚାହୁଁନଥିଲେ। ସିଏ କହୁଥିଲେ, ଏ 3 ଦିନ ବସିଲେଣି, ସମୁଦ୍ର ଶୁଣୁନାହାନ୍ତି, ପ୍ରଭୁ ଆପଣଙ୍କର ଶକ୍ତି କାହିଁକି ପ୍ରଦର୍ଶନ କରୁନାହାନ୍ତି? ଆପଣ ତ ଶକ୍ତିଶାଳୀ, ସମୁଦ୍ର ଆପଣଙ୍କ ଆଗରେ କିଛି ବି ନୁହଁ, ଆପଣଙ୍କର ସେ ସୃଷ୍ଟି, ଆପଣ ତ ସ୍ରଷ୍ଟା। କିନ୍ତୁ ପ୍ରଭୁ କହିଛନ୍ତି, ମୁଁ ସ୍ରଷ୍ଟା ହେଲେ ମଧ୍ୟ, ମୋର ଶକ୍ତି ଥିଲେ ମଧ୍ୟ ମୁଁ ମୋ ତାହାକୁ ଅପପ୍ରୟୋଗ କେବେ ହେଲେ କରିବି ନାହିଁ। ସ୍ରଷ୍ଟା ଯିଏ ହୁଏ, ସିଏ ରାଜା ହେଲେ ପ୍ରଜାମାନଙ୍କୁ ସେ ସନ୍ତାନ ଭଳି ପାଳନ କରିବ, ସ୍ନେହ ଦେବ, ତାଙ୍କର ଭଲ ମନ୍ଦ ଦୁଃଖ ସୁଖ ବୁଝିବ। ନାଇଁ ପ୍ରଜାମାନଙ୍କ ଉପରେ ଯଦି ରାଜା ତାର ଶକ୍ତିଟା ପ୍ରଦର୍ଶନ କରିବ, ଦଣ୍ଡ ଭଳି ପ୍ରଦାନ କରିବ, ପ୍ରଜାମାନେ କ'ଣ ରାଜାଙ୍କୁ କେବେ ହେଲେ ସମ୍ମାନ ଦେବେ କି ଆଜ୍ଞା? ତେଣୁ ପ୍ରଭୁ କହିଲେ, ମୁଁ ପ୍ରଥମେ ସମୁଦ୍ରକୁ ମୁଁ ବିନମ୍ରତାର ସହିତ ପ୍ରାର୍ଥନା କରୁଛି, ଯଦି ସମୁଦ୍ର ନ ଶୁଣିବେ ତାପରେ ମୋର ଶକ୍ତି ପ୍ରଦର୍ଶନ କରିବି। 3 ଦିନ ଚାଲିଯାଇଛି। ବିନୟନ କ୍ଷୁନତ ଜଲଧି ଜଡ଼ ଗଏ 3 ଦିନ ବିତି, ବୋଲେ ରାମ ସକୋପ ତବ ଭୟ ବିନୁ ହୋଇ ନ ପ୍ରୀତି, ଭୟ ବିନୁ ହୋଇ। ଯେତେବେଳେ ବିନମ୍ରତାର ସହିତ ପ୍ରାର୍ଥନା କଲା ପରେ ସମୁଦ୍ର ଶୁଣିଲେ ନାହିଁ, ସେତେବେଳେ ପ୍ରଭୁ କହିଲେ, ବୋଲେ ରାମ ସକୋପ ତବ ଭୟ ବିନୁ ହୋଇ ନ ପ୍ରୀତି। ପ୍ରଭୁ ସେତେବେଳେ କ୍ରୋଧାବିଷ୍ଟ ହେଇଗଲେ, କହିଲେ ଭୟ ବିନୁ ପ୍ରୀତି ଉତ୍ପନ୍ନ ହୁଏ ନାହିଁ। ଯଦି ମୁଁ ଭୟ ପ୍ରଦର୍ଶନ ନ କରିବି, ମୋର ପ୍ରଭୁତ୍ୱର ପରିଚୟ ନ ଦେବି, ତାହେଲେ ସେ କେବେ ହେଲେ ମୋର କଥା ସମୁଦ୍ର ଶୁଣିବ ନାହିଁ। ତେଣୁ ପ୍ରଭୁ କ'ଣ କଲେ? କହିଲେ ମୁଁ ଆଗ୍ନେୟାସ୍ତ୍ର ପ୍ରୟୋଗ କରି ଏ ସମୁଦ୍ରକୁ ମୁହୂର୍ତ୍ତକ ମଧ୍ୟରେ ଶୁଖେଇ ଦେଇପାରିବି। ତେଣୁ ଯେତେବେଳେ ପ୍ରଭୁ ଆଗ୍ନେୟାସ୍ତ୍ର ଧାରଣ କରିଛନ୍ତି, ସେତେବେଳେ ସମୁଦ୍ର ଆସିକିରି ଉପସ୍ଥିତ ହେଇଛି। କରପଦ୍ମ ଯୋଡ଼ି ଭଗବାନଙ୍କ ଆଗରେ ପ୍ରାର୍ଥନା କରିଛି, ପ୍ରଭୁ ମୁଁ ତ ହେଉଛି ଜଳ, ଆମର ପଞ୍ଚ ମହାଭୂତରେ ଏ ସୃଷ୍ଟି ତିଆରି ହେଇଛି। ଏ ପଞ୍ଚ ମହାଭୂତ ହେଉଛି କ୍ଷିତି, ଜଳ, ପାବକ, ଗଗନ, ସମୀରା, ପଞ୍ଚ ରଚିତୟ ଅଧମ ଶରୀରା। ଏ ଶରୀର ମଧ୍ୟ ପଞ୍ଚ ମହାଭୂତରେ ତିଆରି। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ପଞ୍ଚ ମହାଭୂତରେ ଏ ପୃଥିବୀ, ଏ ସଂସାର ସୃଷ୍ଟି। ଏ ମାନବ ଜୀବ, ପ୍ରତ୍ୟେକ ଜୀବଙ୍କର ଶରୀର ଏଇ ପଞ୍ଚ ମହାଭୂତରୁ ହିଁ ସୃଷ୍ଟି ହେଇଛି। ତେଣୁ କହୁଛନ୍ତି ସମୁଦ୍ର, ପ୍ରଭୁ ହେ ଭାବଗ୍ରାହୀ, ଆପଣ ତ ଜାଣନ୍ତି, ସର୍ବଶକ୍ତିମାନ ଆପଣ, ମୁଁ ଆପଣଙ୍କର ଏକ କ୍ଷୁଦ୍ର ସୃଷ୍ଟି ମାତ୍ର, ତୁମେ ହେଉଛ ଅସୀମ, ତୁମେ ହେଉଛ ମହାନ, ତମେ ହେଉଛ ଗରିୟାନ, ମୁଁ ତୁମର ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ସୃଷ୍ଟି। ତୁମ ପାଖରେ ମୋର ଶକ୍ତି ପ୍ରଦର୍ଶନ କରିବାର ଧୃଷ୍ଟତା ମୁଁ କ'ଣ କରିପାରିବି କି ପ୍ରଭୁ? ଆପଣ ଭଲ ଭାବରେ ଜାଣନ୍ତି, କ୍ଷିତି, ଜଳ, ପାବକ, ଗଗନ, ସମୀର, ଏ ପଞ୍ଚ ମହାଭୂତ ହେଉଛନ୍ତି ଜଡ଼। ତେଣୁ ସହଜେ ତ ମୋର ଜଡ଼ ପ୍ରକୃତି, ମୋର ବୁଦ୍ଧି ଆସିବ କେଉଁଠୁ? ମୁଁ ଆପଣଙ୍କୁ ଚିହ୍ନିବି କିପରି? ହେ ଅସୀମ ହେ ଗରିୟାନ, ତୁମେ ମହାନ ହେ ଭଗବାନ, ହେ ଅସୀମ ହେ ଗରିୟାନ।
ତୁମେ ବରୁଣ ଦେବ କହିଲେ, ତୁମେ ଆପଣ ଯାଆନ୍ତୁ, ନଳ ନୀଳ ଯୋଉ ଅଛନ୍ତି ଆପଣଙ୍କର ସୈନ୍ୟ ଦଳ ଭିତରେ, ସିଏ ହଉଛନ୍ତି ବିଶ୍ୱକର୍ମାଙ୍କର ଅଂଶରେ ଜାତ। ତାଙ୍କର ସେ ଅଭିଶାପ ପାଇଛନ୍ତି ମୁନିମାନଙ୍କ ଠାରୁ। ଯେତେବେଳେ ଛୋଟ ହେଇଥିଲେ ନଳ ନୀଳ, ମୁନିମାନଙ୍କର ଆଶ୍ରମରେ କ୍ରୀଡ଼ା କରନ୍ତି, ସେତେବେଳେ ବାଲ୍ୟ ଚପଳତାକୁ ଋଷିମାନଙ୍କର କମଣ୍ଡଳୁ, ତାଙ୍କର ଯାହା କିଛି ସବୁ ପଥର ପକେଇ ଦିଅନ୍ତି। ଯେତେବେଳେ କମଣ୍ଡଳୁ ପାଣିକି ପକେଇ ଦିଅନ୍ତି, ଋଷିମାନେ ବହୁତ କଷ୍ଟ ପାଆନ୍ତି, ମାନେ ସେମାନେ ତାଙ୍କର କାର୍ଯ୍ୟ ନିତ୍ୟ ନୈମିତ୍ତିକ କାର୍ଯ୍ୟ କରିପାରନ୍ତି ନାହିଁ ସହଜରେ। ତେଣୁ ସେମାନେ ତାଙ୍କୁ କହିଲେ, ତୁମେ ଯାହା କିଛି ସ୍ପର୍ଶ କରିକି ପକେଇଦବ ଜଳକୁ, ତାହା ଭାସିବ, ଯେତେ ଓଜନିଆ ପଦାର୍ଥ ହେଇଥିଲେ ମଧ୍ୟ ବୁଡ଼ିବ ନାହିଁ। ସେଇ ଯୋଉ ଅଭିଶାପଟା ଥିଲା, ବର୍ତ୍ତମାନ ସେଇଟା ଭଗବାନ ରାମଚନ୍ଦ୍ରଙ୍କର କାର୍ଯ୍ୟ ପାଇଁ ଆଶୀର୍ବାଦ ରୂପରେ କାର୍ଯ୍ୟ କଲା। ତାକୁ ସେତେବେଳେ ନଳନୀଳଙ୍କର ହାତରେ ସେ ପଥରକୁ ଛୁଆଇଲେ, ପଥରରେ ରାମ ଶ୍ରୀରାମ ନାମ ଲେଖିକିରି ପକେଇଦେଲେ, ପଥର ଭାସିଲା। ଯେଉଁ ପଥର ନିଜେ ବୁଡ଼ି ଅନ୍ୟକୁ ବୁଡ଼େଇ ଦିଏ, ସିଏ ଆଜି ପ୍ରଭୁଙ୍କର ପ୍ରଭାବରୁ, ସେ ନାମର ପ୍ରଭାବରୁ ସେ କିପରି ଜଳରେ ଭାସୁଛି, ନିଜେ ଭାସୁଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସମୁଦ୍ର ପାର କରେଇ ଦଉଛି। ସେଇ ନାମ ହିଁ ଆମକୁ ଭବସାଗରରୁ ପାରି କରିଦଉ। ବୋଲିଏ ଭକ୍ତବତ୍ସଳ ରାମଚନ୍ଦ୍ର କି। 5 ଦିନ ଲାଗିଗଲା ସେତୁବନ୍ଧ ବାନ୍ଧିବା ପାଇଁ, 100 ଯୋଜନ ବିଶିଷ୍ଟ ସମୁଦ୍ରକୁ ବାନ୍ଧିବା ପାଇଁ 5 ଦିନ ଲାଗିଗଲା। ଯେତେବେଳେ ସେତୁବନ୍ଧ ବନ୍ଧା ଚାଲିଥାଏ, ଗୋଟିଏ ହନୁମାନଙ୍କ ମନରେ ଗୋଟିଏ କୌତୂହଳ ଜାତ ହେଲା। କହିଲେ, ପ୍ରଭୁ ଭାବିଲେ, କହିଲେ ମୁଁ ମୋରି ନାମ ଲେଖିକିରି ଯଦି ପଥରଟିଏ ପକେଇ ଦଉଛନ୍ତି, ସେ ପଥରଟି ଯଦି ଭାସୁଛି, ତାହେଲେ ମୁଁ ଯଦି ନିଜେ ପଥର ଖଣ୍ଡେ ପକେଇ ଦିଅନ୍ତି କଣ ହବ ଦେଖିବା। ପ୍ରଭୁ କଣ କଲେ, ଖଣ୍ଡେ ଦୂରକୁ ଚାଲିଗଲେ। ଚାଲି ଯାଇକିରି ସେ ଖଣ୍ଡେ ପଥର ଧରିକି ପାଣିକି ପକେଇଦେଲେ। ପଥର ଖଣ୍ଡିକ ବୁଡ଼ିଗଲା, ଭାସିଲା ନାହିଁ। ପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମୋର ନାଁ ଲେଖିକିରି ପଥର ପକେଇଲେ ଭାସୁଛି, ଅଥଚ ମୁଁ ନିଜେ ପଥର ପକେଇଲେ ତାହା ବୁଡ଼ି ଯାଉଛି। ପ୍ରଭୁ ଟିକେ ମନ ଦୁଃଖ କରି ସେଠି ଛିଡା ହେଇଛନ୍ତି ଚିନ୍ତାମଗ୍ନ ହେଇକି। ହନୁମାନଜୀ ତ ସବୁବେଳେ ପ୍ରଭୁଙ୍କର ପଛେ ପଛେ ଥାଆନ୍ତି, ପ୍ରଭୁଙ୍କର ସବୁବେଳେ ତାଙ୍କର ପ୍ରଭୁଙ୍କ ଉପରେ ତାଙ୍କର ଦୃଷ୍ଟି ଥାଏ, ତାଙ୍କର ସୁରକ୍ଷା ସବୁବେଳେ କରୁଥାନ୍ତି। ସେ କଣ କଲେ, ମହାନ ସେବକ ନା, ପ୍ରଭୁ କୁଆଡେ ଗଲେ ବୋଲି ଯାଇ ଦେଖିଲା ବେଳକୁ ପ୍ରଭୁ ଏଇ କାର୍ଯ୍ୟ କରୁଛନ୍ତି, ପଥର ଖଣ୍ଡିଏ ଖଣ୍ଡିଏ ପକଉଛନ୍ତି, ତାହା ବୁଡ଼ି ଯାଉଛି। ପ୍ରଭୁ ଚିନ୍ତାମଗ୍ନ ହେଇକିରି ବସିଛନ୍ତି। ହନୁମାନଜୀ କହିଲେ, ପ୍ରଭୁ ଆପଣ କାହିଁକି ଚିନ୍ତାମଗ୍ନ ଦେଖାଯାଉଛନ୍ତି, କାରଣ କଣ? ପ୍ରଭୁ କହିଲେ, ହନୁମାନ, ମୁଁ ଗୋଟିଏ ପରୀକ୍ଷା କରୁଥିଲି ଯେ ମୋର ନାମରେ ଯଦି ପଥର ନାମ ଲେଖିକିରି ପଥର ପକାଇଦେଲେ ପଥରଟି ଭାସୁଛି, ମୁଁ ନିଜେ ପଥର ପକେଇଲେ ତାହା ବୁଡ଼ି ଯାଉଛି କାହିଁକି? ତମେ କଣ କିଛି, ତମେ ତ ଜ୍ଞାନୀ ନାମ ଅଗ୍ରଗଣ୍ୟ ହଉଛନ୍ତି ହନୁମାନ, ତୁମେ ତ ଜ୍ଞାନୀ ନା ମାନଙ୍କର ଅଗ୍ରଗଣ୍ୟ, ମତେ ଏ ପ୍ରଶ୍ନର ଉତ୍ତର ଦିଅ, ମୋର ଏ ଶଙ୍କାକୁ ସମାଧାନ। ହନୁମାନ କହିଲେ, ପ୍ରଭୁ ଏ ତ ସାଧାରଣ କଥା, ଆପଣ ଯାହାକୁ ଛାଡି ଦିଅନ୍ତି ତାହା ତ ଭବ ସମୁଦ୍ରରେ ବୁଡ଼ିଯାଏ, ଯାହାକୁ ଆପଣ ଧରି ରଖନ୍ତି ସେ କେବେ ହେଲେ ବୁଡ଼ିଯାଏ ନାହିଁ। ପ୍ରଭୁ ଆପଣ ପଥରଟିକୁ ଛାଡ଼ିଦେବାରୁ ସେ ବୁଡ଼ିଗଲା, ତେଣୁ ଯିଏ ଆପଣଙ୍କ ଠାରୁ ଦୂର ହେଇକି ରହିବ, ଦୂରେଇ ରହିବ, ସେ ତ ଭବସାଗରରେ ବୁଡ଼ିବାଟା ଅବଶ୍ୟମ୍ଭାବୀ। ଏଇଟା କୋଉ ବିଚିତ୍ର କଥା। ପ୍ରଭୁ କହିଲେ, ହନୁମାନ ପିଠିକି ଥାପୁଡ଼େଇ ଦେଲେ, ହନୁମାନ ତୁମେ ପ୍ରକୃତରେ ପରମ ଜ୍ଞାନୀ। ତାପରେ ସେତୁବନ୍ଧ ପ୍ରତିଷ୍ଠା ହେଇଗଲା। ସମସ୍ତ ଜଳଚର ପ୍ରାଣୀମାନେ ସମୁଦ୍ରରେ ଯେତେକ ମାଛ କଚ୍ଛପ ଆଉ କୁମ୍ଭୀର ତାଙ୍କୁ ଯେତେ ପ୍ରାଣୀ ସବୁ ଜଳଚର ଜୀବ ସମସ୍ତେ ଆସିକିରି ସେ ସେତୁବନ୍ଧର ଦୁଇ ପାର୍ଶ୍ୱରେ ସବୁ ମୁହଁ ଟେକିକିରି ଛିଡା ହେଲେ। କାହିଁକି ନା ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ପ୍ରଭୁ ହଉଛନ୍ତି କୋଟି କନ୍ଦର୍ପ ଦିନାକାନ୍ତି ପ୍ରଭୁଙ୍କର। ଅଧରଂ ମଧୁରଂ ବଦନଂ ଲୀଳା ମଧୁର, ଗମନ ମଧୁର, ତାଙ୍କର ହସ ମଧୁର, ମୁଖ ମଧୁର, ଏତେ ସୁନ୍ଦର କୋଟି କନ୍ଦର୍ପ ଜିଣା କାନ୍ତି ପ୍ରଭୁଙ୍କର। ସେ ନୀଳାମ୍ବୁଦ ଶ୍ୟାମଳ କୋମଳାଙ୍ଗଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଜଳଚର ପ୍ରାଣୀମାନେ ଉନ୍ମୁଖ ହେଇକିରି ରହିଛନ୍ତି। କଳାକନ୍ଦ ତାହା ଅବର୍ଣ୍ଣନୀୟ, ଶେଷ ଶାରଦା ବର୍ଣ୍ଣନା କରିବାକୁ ଅକ୍ଷମ। ସୁନ୍ଦର ରୂପ ଦେଖି ସମସ୍ତେ ମୁଗ୍ଧ ହେଇଗଲେ। ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆମେ କିଛି ସେବା ଦେଇପାରିବୁ କି? ପ୍ରଭୁ କହିଲେ, ଏତେ ତ ଲକ୍ଷ ଲକ୍ଷ ସୈନ୍ୟ, ବାନର ଭଲ୍ଲୁକ ସୈନ୍ୟମାନେ ସେତୁବନ୍ଧ ଉପରେ ଚାଲିବାକୁ ଜାଗା ହେଲାନି। ସେମାନେ କହିଲେ, ଆମ ଭାବରେ ଆପଣମାନେ ମହାଭାଗ୍ୟଶାଳୀ ଆଉ ପୁଣ୍ୟବାନ ଅଟନ୍ତି, ନହେଲେ ଏ ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କେବେ ହେଲେ କରିନଥାନ୍ତେ। କେଉଁ ଜନ୍ମର ସୁକୃତ ଯଦି ଟିକିଏ ଥାଏ, ତାହେଲେ ପ୍ରଭୁଙ୍କର କଥା ଶୁଣିବାକୁ ସୁଯୋଗ ମିଳେ, କଥା କହିବାକୁ ସୁଯୋଗ ମିଳେ, ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କରିବାକୁ ମଧ୍ୟ ପ୍ରଭୁ ସୁଯୋଗ ଦିଅନ୍ତି। ତେଣୁ ସେତୁବନ୍ଧ ପ୍ରତିଷ୍ଠା ହେଲା। ଯେତେବେଳେ ତା ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ସେତୁବନ୍ଧ ନିର୍ମିତ ହେଇଗଲା, ପ୍ରଭୁ ଇଚ୍ଛା କଲେ ବନ୍ଧକୁ ପ୍ରତିଷ୍ଠା କରିବା। ଆମେ ଯେକୌଣସି ଗୋଟିଏ କାର୍ଯ୍ୟ କରୁ, ଗୃହଟିଏ ନିର୍ମାଣ କରୁ, ଆମେ ତାକୁ ପ୍ରତିଷ୍ଠା କରୁ, କୂଅଟିଏ ଖୋଳିଲେ ପ୍ରତିଷ୍ଠା କରୁ। ତେଣୁ ସେତୁବନ୍ଧଟିଏ ଯେତେବେଳେ ନିର୍ମାଣ କଲେ, ଯୋଉଟାକି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କଲେ, ସେତେବେଳେ ପ୍ରଭୁ ଚାହିଁଲେ ମୁଁ ଏଇ ସେତୁବନ୍ଧକୁ ଟିକେ ପ୍ରତିଷ୍ଠା କରିବି। ଏଇଟା ଅତି ସୁନ୍ଦର ସ୍ଥାନ, ପରମ ରମଣୀୟ ସ୍ଥାନ। ଏଇ ସ୍ଥାନରେ ମୋର ଆରାଧ୍ୟ ଦେବ ଭଗବାନ ଶଙ୍କର ମହାରାଜଙ୍କୁ ମୁଁ ଏଠି ସ୍ଥାପନା କରିବି। ଏଇ ଦକ୍ଷିଣ ସମୁଦ୍ର କୂଳରେ ଆପଣମାନେ ଯୋଉମାନେ ଯାଇଥିବେ ଦେଖିଥିବେ, ରାମେଶ୍ୱର ମନ୍ଦିର ଅଛନ୍ତି। ପ୍ରଭୁ ରାମ, ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ହାତରେ ସେଇ ଲିଙ୍ଗଟିକୁ ପ୍ରତିଷ୍ଠା କରିଛନ୍ତି। ସୁଗ୍ରୀବ ସମସ୍ତ ଦୂତମାନଙ୍କୁ ପଠେଇ ବିଭିନ୍ନ ମୁନିମାନଙ୍କୁ ନିମନ୍ତ୍ରଣ କରି ଆଣିଲେ ସେତୁବନ୍ଧ ପ୍ରତିଷ୍ଠା କାର୍ଯ୍ୟରେ ସହଯୋଗ କରିବା। ପ୍ରଭୁ କହିଲେ, ଏଇ ଯୋଉ ଶଙ୍କର ମହାରାଜଙ୍କର ଲିଙ୍ଗ ଏଠି ସ୍ଥାପନ କରାଗଲା, ଆଙ୍କର ଏଇ ଲିଙ୍ଗଙ୍କର ନାମ ରଖାଯିବ ରାମେଶ୍ୱର। କାହିଁକି ନା ରାମସ୍ୟ ଈଶ୍ୱର ରାମେଶ୍ୱର, ରାମଙ୍କର ଈଶ୍ୱର ପ୍ରଭୁ ହଉଛନ୍ତି ଶିବ। କାହିଁକିନା ରାମ ସବୁବେଳେ ଶିବଙ୍କୁ ଜପ କରନ୍ତି, ଶିବ ମଧ୍ୟ ସବୁବେଳେ ରାମ ନାମ ଜପ କରନ୍ତି, ଉଭୟ ଉଭୟଙ୍କୁ ଧ୍ୟାନ କରନ୍ତି। କହିଲେ ମୋର ପ୍ରଭୁ ହଉଛନ୍ତି ଶଙ୍କର ମହାରାଜ, ତେଣୁ ରାମସ୍ୟ ଈଶ୍ୱର ରାମେଶ୍ୱର, ରାମଙ୍କର ଈଶ୍ୱର ହେତୁ ତାଙ୍କ ନାମ ରାମେଶ୍ୱର। ଶଙ୍କର ମହାରାଜ ଆବିର୍ଭୂତ ହେଇ କହିଲେ, ନାଇଁ ନାଇଁ, ରାମେଶ୍ୱର ରହୁ, ନାମ ରହୁ, କିନ୍ତୁ ଏଭଳି ବ୍ୟାଖ୍ୟା କଲେ ମୁଁ ସନ୍ତୁଷ୍ଟ ହେବି ନାହିଁ। ତାହେଲେ ଆପଣ କଣ କହିଛନ୍ତି? ଶଙ୍କର ମହାରାଜ କହିଲେ, ରାମ ଈଶ୍ୱର ଯସ୍ୟ ସହ ରାମେଶ୍ୱର, ରାମ ଈଶ୍ୱର ଯାହାଙ୍କର ସେ ରାମେଶ୍ୱର, ମୋର ଈଶ୍ୱର ହଉଛନ୍ତି ରାମ। ତେଣୁ ଏଇଭଳି ବ୍ୟାଖ୍ୟା କଲେ ମୋ ମନରେ ଶାନ୍ତି ଆସିବ। ତେଣୁ ଇଏ କହିଲେ, ଯୋଉମାନେ ବ୍ୟାକରଣ ପଢିଥିବେ, ଆମର ସମାସ ପଢିଥିବେ, ତତ୍ପୁରୁଷ ସମାସ, ରାମସ୍ୟ ଈଶ୍ୱର ରାମେଶ୍ୱର ଷଷ୍ଠୀ ତତ୍ପୁରୁଷ ରାମଚନ୍ଦ୍ର କହିଲେ ମୋର ପ୍ରଭୁ। କିନ୍ତୁ ଶଙ୍କର ମହାରାଜ କହିଲେ ବହୁବ୍ରୀହି ସମାସରେ ରାମ ଈଶ୍ୱର ଯାହାର ସେ ରାମେଶ୍ୱର, ମୋର ପ୍ରଭୁ ହଉଛନ୍ତି ରାମ। ମୁନିମାନେ କହିଲେ, ଆପଣ ଦୁଇ ଜଣଙ୍କ ଭିତରେ କନ୍ଦଳ କରିବାକୁ ଆମକୁ ଭଲ ଲାଗୁନି, ଆମେ ଗୋଟିଏ ସମାଧାନ କରିଦେବୁ। କଣ କରିଦେବ ନା ରାମଶ୍ଚ ଅସୌ ଈଶ୍ୱରଶ୍ଚ ଇତି ରାମେଶ୍ୱର, ଅର୍ଥାତ୍ କର୍ମଧାରୟ ସମାସରେ ସମାଧାନ ହେଲା। ଯିଏ ରାମ ସେ ଈଶ୍ୱର, ଆଉ ଦୁହିଁଙ୍କ ଭିତରେ ଅଭେଦ କିଛି, ଭେଦ କିଛି ନାହିଁ, ଅଭେଦ ରହିଛି। ତେଣୁ ସେଠି ରାମଚନ୍ଦ୍ର କହିଛନ୍ତି ଶଙ୍କର ପ୍ରିୟ ମମ ଦ୍ରୋହୀ ହେଇଥିବ, କିନ୍ତୁ ମୋର ସେ ଶତ୍ରୁ ହେଇଥିବ ବା ମୋର ବିରୋଧୀ ହେଇଥିବ, ଆଉ ମୋର ପ୍ରିୟ ହେଇଥିବ ଶିବଙ୍କର ବିରୋଧୀ ହେଇଥିବ। ଏ ଉଭୟ କଳ୍ପ କଳ୍ପାନ୍ତର ଧରିକିରି ଘୋର ନର୍କରେ ବାସ କରନ୍ତି। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ତେଣୁ ହରି ହର ହଉଛନ୍ତି ଅଭେଦ, ଏ ଗୋଟିଏ ଆତ୍ମା, ଯେ ହରି ସେ ହର। ଶିବଙ୍କୁ ଶିବ ମନ୍ଦିରରେ କାକଭୂଷୁଣ୍ଡିଙ୍କ ଉପାଖ୍ୟାନରେ ଆପଣମାନେ ଆସନ୍ତାକାଲି ଶୁଣିବେ, ଶିବ ମନ୍ଦିରରେ ବସିକିରି କିପରି ରାମ ନାମ ଜପ କରାଯାଏ, କଲେ ବହୁତ ପୁଣ୍ୟ ମିଳେ, ଶିବ ସନ୍ତୁଷ୍ଟ ହୁଅନ୍ତି, ଶିବ ରାମଙ୍କୁ ବହୁତ ପ୍ରେମ କରନ୍ତି। ତେଣୁ ରାମଚନ୍ଦ୍ର ମଧ୍ୟ ଶିବଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ରାମେଶ୍ୱର ନାମ ହେଲା, ସେତୁବନ୍ଧ ପ୍ରତିଷ୍ଠା ହେଲା। ତାପରେ ସୈନ୍ୟମାନେ ଯାଇକି ସେତୁବନ୍ଧ ମାଧ୍ୟମରେ ଲଙ୍କାପୁରରେ ପ୍ରବେଶ କଲେ। ଲଙ୍କାପୁର ହଉଛି ତିନି ଭାଗରେ ବିଭକ୍ତ, ଗୋଟିଏ ଅଶୋକ ବାଟିକା, ଗୋଟିଏ ସୁବେଳ ପର୍ବତ, ଗୋଟିଏ।
ଲଙ୍କା ଗଡ଼, ଯୋଉଟା କି ଆମେ ରାଜଧାନୀ କହୁଛେ। ତେଣୁ ଏ ତିନି ଭାଗରେ ଲଙ୍କା ଗଡ଼ ବିଭକ୍ତ ହେଇଛି। ପ୍ରଭୁ ପ୍ରଥମେ ଯାଇକି କଣ କଲେ? ସୁବେଳ ପର୍ବତ ଉପରେ ଅବସ୍ଥାନ କଲେ। ସେଇ ସୁବେଳ ପର୍ବତ ଉପରେ ପ୍ରଭୁ ରହିଛନ୍ତି। ଏପର୍ଯ୍ୟନ୍ତ ମୁଁ ସପ୍ତମ ଦିନର ପ୍ରସଙ୍ଗ କହୁଥିଲି। ବର୍ତ୍ତମାନ ଠାରୁ ଆମର ଅଷ୍ଟମ ଦିନର ପ୍ରସଙ୍ଗ ଆରମ୍ଭ ହେଇଛି। ରାବଣର ଛତ୍ରଭଙ୍ଗ ଠାରୁ ଅଷ୍ଟମ ଦିବସର ପ୍ରସଙ୍ଗ। ଇଏ ପୂର୍ବରୁ ରହିଯାଇଥିଲା ତ ସେଥିପାଇଁ କହିଲି। ଯାଇକି ଯେତେବେଳେ ସୁବେଳ ପର୍ବତ ଉପରେ ପ୍ରଭୁ ଅବସ୍ଥାନ କରିଛନ୍ତି, ସେତେବେଳେ ଜଣେ ଦୂତ ଯାଇକିରି କଣ କଲେ? ଏ ବାନର ମାନେ ତ ବହୁତ ଚପଳ ନା, ଦୁଷ୍ଟ, ସେମାନେ ଟିକେ କୌତୁକ କରନ୍ତି। ଦେଖୁନାହାନ୍ତି, ବାରି ଭିତରେ ପଶିଗଲେ କେମିତି ଭଙ୍ଗା ରୁଜା କରୁଛନ୍ତି, ତାଙ୍କୁ ଗୋଡେଇଲେ କେମିତି ଆମକୁ ଗୋଡେଇ ଆସୁଛନ୍ତି ବୋଲନ୍ତି, ଆମର କ୍ଷତି କରୁଛନ୍ତି। ମାଙ୍କଡ ମାନଙ୍କ ସ୍ୱଭାବ ହିଁ ସେଇଆ। ସେ ଯେତେବେଳେ ଗଲେ, ସବୁ ଭଗବାନ ତାଙ୍କୁ ଆଦେଶ ଦେଇଦେଲେ, କହିଲେ ଏତେ ସୁନ୍ଦର ଉପବାଟିକା ହେଇଛି, ଉପବନ ଅଛି ଲଙ୍କାପୁରରେ, ତୁମେ ବହୁତ ପରିଶ୍ରମ କଲଣି, ବହୁତ ଦିନ ଭୋକ ଉପାସରେ ରହିଛ, ତୁମେ ମନ ଇଚ୍ଛା ଫଳ ଫୁଲ ଖାଅ। ଡାଳ ଫାଳ ଭାଙ୍ଗି ଫଳ ଫୁଲ ଖାଇକି ଧ୍ୱଂସ କଲେ। ଯେତେବେଳେ ଅସୁର ସୈନ୍ୟମାନେ ଆସି ବିରୋଧ କଲେ, ସେମାନଙ୍କୁ ସବୁ ମାରି କଚାଡ଼ି ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କ ସହିତ ଖେଳିଲେ, ଖେଳଣାରେ ଯେମିତି ପିଲା ଖେଳନ୍ତି। ସେମାନେ ସବୁ ଯାଇକି ଖଡ଼ିଆ ଖବରା ହେଇକି ରାବଣ ଆଗରେ ଯାଇକି କହିଲେ। ରାବଣ ଯେତେ କଲେ ସବୁ ସେତୁ, ରାବଣ କହିଲେ ସେମାନେ ଆସିଲେ କେମିତି? ନା 100 ଯୋଜନ ବିଶିଷ୍ଟ ସମୁଦ୍ର, ଏଇଟା ଅସମ୍ଭବ କଥା, ସେତୁ ପ୍ରତିଷ୍ଠା କରି ଆସିଲେ କେମିତି? ନା ଏଇଟା ସମ୍ଭବ ମନେ। ଆପଣ ଦେଖନ୍ତୁ, 100 ଯୋଜନ ବିଶିଷ୍ଟ ସମୁଦ୍ରକୁ ଅକ୍ଳେଶରେ ସେମାନେ ପାର ହେଇ ଆସିକି ଆମର ଲଙ୍କାଗଡ଼ ମଧ୍ୟସ୍ଥ ସୁବେଳ ପର୍ବତରେ ଅବସ୍ଥାନ। ରାବଣର ଏକାଥରେ ଏତେ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲା, ସେ ଭୟରେ କମ୍ପିଗଲା। ଏକାଥରେ ତାର 10 ମୁହଁରୁ ସମୁଦ୍ରର 10ଟା ନାଁ ଉଚ୍ଚାରିତ ହେଇଗଲା। ଆଗରୁ ଅଭିଶାପ ଥିଲା, ଯୋଉଦିନ ବ୍ରହ୍ମା କହିଥିଲେ 10 ମୁଖରେ 10ଟା ନାଁ ଯୋଉଦିନ ସମୁଦ୍ରର ଉଚ୍ଚାରିତ ହବ ରାବଣ ମୁଖରୁ, ସେଇଦିନ ଠାରୁ ଲଙ୍କାଗଡ଼ରେ ବିପତ୍ତି ପଡ଼ିବ। ରାବଣ ଏକାଥରେ କହିଦେଲା ବାନ୍ଧ୍ୟ ବନ ନିଧି ନୀର ନିଧି। କହିଲେ 10ଟା ମୁଖରେ ସମୁଦ୍ରର 10ଟା ନାଁ ଏକାଥରେ। ନାଥ, ଯାହା ସାଙ୍ଗରେ ଶତ୍ରୁତା କରାଯାଏ ସେ ବୁଦ୍ଧିରେ ବଳରେ ତାଠାରୁ ନିକୃଷ୍ଟ ହେଇଥିବା ଦରକାର। କିନ୍ତୁ ରାମ ହଉଛନ୍ତି କିଏ ସେ? ନା ପ୍ରଣତ ପାଲ ବୁଦ୍ଧିରେ ବଳରେ ତୁମେ ତାଙ୍କଠାରୁ ନ୍ୟୁନ। ପ୍ରଭୁ ହଉଛନ୍ତି ଜଗତର କର୍ତ୍ତା, ତୁମେ ସେ ସ୍ରଷ୍ଟା, ତୁମେ ହଉଛ ତାଙ୍କର ସୃଷ୍ଟି। ସୃଷ୍ଟି କେବେ ସ୍ରଷ୍ଟା ସାଙ୍ଗରେ କଣ ପ୍ରତିଦ୍ୱନ୍ଦିତା କରିପାରେ? ତେଣୁ ତୁମେ ଏ ଧୃଷ୍ଟତା କର ନାହିଁ, ତୁମର ମୃତ୍ୟୁକୁ କେବେ ଆହ୍ୱାନ କର ନାହିଁ। କାଳ ରୂପରେ ସୀତା ଆସିଛନ୍ତି ଏ ଲଙ୍କାପୁରକୁ, ତେଣୁ ତାଙ୍କୁ ନେଇକିରି ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅ, ଆଉ ପୁତ୍ରକୁ ରାଜ୍ୟଭାର ଦେଇକିରି ବନସ୍ତକୁ ଯାଇକିରି ରାମ ନାମ ଜପ କର। ମନ୍ଦୋଦରୀ ହଉଛନ୍ତି ସ୍ତ୍ରୀ। ସ୍ତ୍ରୀର କର୍ତ୍ତବ୍ୟ ହେଲା ସ୍ୱାମୀକୁ ଠିକ ବାଟରେ ଚଲେଇବା। ନାରୀମାନଙ୍କର କର୍ତ୍ତବ୍ୟ ପୁରୁଷମାନଙ୍କୁ କୁପଥରୁ ନିବୃତ୍ତ କରି ସତ୍ପଥରେ ଚଳାଇବା। ସିଏ ହଉଛନ୍ତି ପ୍ରକୃତ ଗୃହିଣୀ, ପ୍ରକୃତ ସ୍ତ୍ରୀ। ତେଣୁ ମନ୍ଦୋଦରୀ ଥିଲେ ଜଣେ ପତିବ୍ରତା ନାରୀ। ପତିବ୍ରତାର ଧର୍ମ ସେ ପାଳନ କରିଛନ୍ତି, ସ୍ୱାମୀଙ୍କୁ ସଦ୍ ଉପଦେଶ ଦେଇଛନ୍ତି, କହିଛନ୍ତି ବିଶ୍ୱରୂପ ରଘୁବଂଶମଣି କରହୁ ବଚନ ବିଶ୍ୱାସ। ଏ ପ୍ରଭୁ ହଉଛନ୍ତି ବିଶ୍ୱରୂପ, ଯୋଉଠି ଦେଖିବ ସେଇଠି ପ୍ରଭୁ ଅଛନ୍ତି, ସର୍ବତ୍ର ବିଦ୍ୟମାନ ପ୍ରଭୁ ତାଙ୍କର। ଏ ଆମର ତୁଳସୀ ଦାସ କହିଥିଲେ, ଜଡ଼ ଚେତନ ଜୀବ ଜଗ ଯତ ସକଳ ରାମମୟ ଜାନି, କରହୁ ସବକେ ସବକେ ଜୋରି ଯୁଗ ପାଣି, ପ୍ରଣାମ ସବକେ ଜୋରି ଯୁଗ ପାଣି। ତେଣୁ ସମସ୍ତଙ୍କୁ ପ୍ରଣାମ କରୁଛି ହାତ ଧରିକି, କାହିଁକିନା ଜଡ଼ ଚେତନ ସବୁଠାରେ ଭଗବାନଙ୍କର ଅସ୍ତିତ୍ୱ ବିଦ୍ୟମାନ। ତେଣୁ କହୁଛନ୍ତି ମନ୍ଦୋଦରୀ, ଏ ବିଶ୍ୱରୂପ ରଘୁବଂଶମଣି କରହୁ ବଚନ ବିଶ୍ୱାସ, ମୋ କଥାକୁ ବିଶ୍ୱାସ କର, ତୁମେ ଆମକୁ ସାଧାରଣ ମନୁଷ୍ୟ ବୋଲି ଭାବ ନାହିଁ। ମାନବ ରୂପ ଧାରଣ କରି ଆସିଛନ୍ତି ପ୍ରଭୁ, ଲୀଳା କରୁଛନ୍ତି। ଏ ଜଗତର କର୍ତ୍ତା, ଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା। ନହେଲେ ଯାଉ ଯୋଉ ଖର ଦୂଷଣ ତ୍ରିଶିରା ଏମାନଙ୍କୁ ମାରି ଦେଇଛନ୍ତି, ଯିଏ ବଳିକୁ ବଳି ରାଜାକୁ ପାତାଳକୁ ପଠେଇ ଦେଇଥିଲେ, ଯିଏ ମାରି ଦେଇଥିଲେ ମଧୁ କୈଟବକୁ, ସେଇ ପ୍ରଭୁ ଆଜି ଅବତାର ଗ୍ରହଣ କରି ଆସିଛନ୍ତି। ମନ୍ଦୋଦରୀ ବୁଝିଲେ, ବୁଝିଲା ନାହିଁ ରାବଣ। କାହିଁକି ନା ଅଭିମାନ ଯାହା ହୃଦୟରେ ବାସ କରେ ସେ କେବେ ହେଲେ କୌଣସି ଉପଦେଶ ଗ୍ରହଣ କରେ ନାହିଁ। ମୃତ୍ୟୁ ଯାହାର ନିକଟବର୍ତ୍ତୀ ହେଇଥାଏ ତାକୁ ସୁହୃଦ ବା ବନ୍ଧୁ ବା ନିଜର ଆତ୍ମୀୟ ସ୍ୱଜନଙ୍କର ଉପଦେଶ ସେ ଗ୍ରହଣ କରିପାରେ ନାହିଁ। ଦୀପ ନିର୍ବାଣ ଗନ୍ଧಂ ଚ ସୁହୃଦ ବାକ୍ୟಂ ଅରୁନ୍ଧତୀ।
ଯୋଉ ସୁଗନ୍ଧଟା ଆସେ ସେଇଟାକୁ ସେ ଆଘ୍ରାଣ କରିପାରେ ନାହିଁ, ତାକୁ ଶୁଙ୍ଘି ପାରେ ନାହିଁ, ଗ୍ରହଣ କରିପାରେ ନାହିଁ। ସୁହୃଦ ବାକ୍ୟ, ମିତ୍ରମାନଙ୍କର କଥା, ହିତ କଥା ତାକୁ ଭଲ ଲାଗେ ନାହିଁ। ତାଙ୍କ ମୃତ୍ୟୁ ନିକଟବର୍ତ୍ତୀ ଥିବ, କହିବେ ଏଇପଟେ ଯା ନା, ତୋର ମୃତ୍ୟୁ ସେ ଯୋଗ ଅଛି, ସେଇପଟେ ଗଲେ ଅସୁବିଧାରେ ପଡ଼ିବୁ, ସେ ମାନିବ ନାହିଁ, ସେଇପଟେ ହିଁ ଯିବ, କାରଣ ତାକୁ ମୃତ୍ୟୁ ଅପେକ୍ଷା। ଅରୁନ୍ଧତୀ ନକ୍ଷତ୍ରକୁ ଦେଖିପାରେ ନାହିଁ। ସପ୍ତର୍ଷି ମଣ୍ଡଳ ଦେଖିଥିବେ ଆପଣମାନେ, ସେଇ ସପ୍ତର୍ଷି ମଣ୍ଡଳରେ ଯୋଉ ବଶିଷ୍ଠଙ୍କର ପତ୍ନୀ ହଉଛନ୍ତି ଅରୁନ୍ଧତୀ। ସପ୍ତର୍ଷି ଯୋଉ ମରିଚି, ଅଙ୍ଗିରା, ଅତ୍ରି, ପୁଲସ୍ତ୍ୟ, ପୁଲହ, କ୍ରତୁ, ବଶିଷ୍ଠ, ଏଇ ସାତ ଋଷିଙ୍କର ଯୋଉ ସପ୍ତର୍ଷି ମଣ୍ଡଳରେ ଅବସ୍ଥାନ ସାତ ଋଷିଙ୍କର, ତା ଭିତରେ ବଶିଷ୍ଠଙ୍କ ନିକଟରେ ତାଙ୍କର ପତିବ୍ରତା ପତ୍ନୀ ଅରୁନ୍ଧତୀ ନକ୍ଷତ୍ର ଦେଖାଯାଆନ୍ତି। ଛୋଟିଆ ହେଇକିରି ସେ ଭଲ ଭାବରେ ଦେଖିଲେ, ନିରୀକ୍ଷଣ କଲେ ଜଣାପଡ଼େ। ଯାହାଙ୍କର ମୃତ୍ୟୁ ନିକଟବର୍ତ୍ତୀ ହେଇଥାଏ ସେ ଅରୁନ୍ଧତୀ ନକ୍ଷତ୍ରକୁ ଦେଖିପାରେନି। ନ ଜିଘ୍ରନ୍ତି ନ ଶୃଣନ୍ତି ନ ପଶ୍ୟନ୍ତି ଗତାୟୁଷ। ତେଣୁ ରାବଣର ମୃତ୍ୟୁ ଯେହେତୁ ନିକଟବର୍ତ୍ତୀ ହେଇଛି, ସେ ମନ୍ଦୋଦରୀଙ୍କର କଥା ଶୁଣିଲେ ନାହିଁ। ତାଙ୍କର ଶ୍ୱଶୁର ମଧ୍ୟ ବୁଝେଇଲେ, ତାଙ୍କ କଥା ଶୁଣିଲେ ନାହିଁ। ଭାଇ ବୁଝେଇଲେ ବିଭୀଷଣ, ଆପଣମାନେ ଶୁଣିଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଯେ ବିଭୀଷଣ ଆମର ସୁନ୍ଦରକାଣ୍ଡରେ ଯେତେ ବୁଝେଇଲେ ମଧ୍ୟ ରାବଣ ବୁଝିଲେ ନାହିଁ। ଶେଷକୁ ପଦ ପ୍ରହାର କରି ତାଙ୍କୁ ବାହାର। ପ୍ରତ୍ୟେକ ପରିବାରରେ ଜଣେ ଜଣେ ଧାର୍ମିକ ବ୍ୟକ୍ତି ଥାଆନ୍ତି, ସେଇ ତାଙ୍କରି ଯୋଗୁଁ ହିଁ ପରିବାରଟି ସୁଖରେ ଆନନ୍ଦରେ ସମସ୍ତେ କାଳାତିପାତ କରନ୍ତି। ତାଙ୍କୁ ଯଦି ଅପମାନିତ କରାଯାଏ, ଯେଉଁ ଘରେ ସାଧୁ ସନ୍ତଙ୍କୁ ଅପମାନିତ କରାଯାଏ, ସେ ଗୃହରେ କେବେ ମଙ୍ଗଳ ହୁଏ ନାହିଁ। ତେଣୁ ବିଭୀଷଣ ଯେଉଁ ଦିନ ଠାରୁ ଲଙ୍କାପୁର ଛାଡ଼ି ଚାଲିଗଲେ, ଲଙ୍କାପୁରକୁ ବିପତ୍ତି ମାଡ଼ି ଆସିଲା। ରାବଣ ମନ୍ଦୋଦରୀ କଥା ଶୁଣିଲା ନାହିଁ। ମନ୍ତ୍ରୀ ଆସିକି ସମ୍ବାଦ ଦେଲେ, ସୁବେଳ ପର୍ବତ ଉପରେ ସେନା ଛାଉଣି ପକେଇ ରାମଚନ୍ଦ୍ର ଆଉ ବାନର ଭଲ୍ଲୁକମାନଙ୍କ ସହିତ ରହିଛନ୍ତି। ରାବଣ କୌତୂହଳ ବଶତଃ ଦେଖିବାକୁ ମନ୍ତ୍ରୀ ମୁଖ ଶୁଣି କୁବେର ଚାହିଁଲା ଦେଖିଲା। ତାର ପରିଚାର କନ୍ଦର୍ପ ମଧ୍ୟ ତାଙ୍କର ଦାସତ୍ୱ ସ୍ୱୀକାର କରିବ। ଏତେ ସୁନ୍ଦର କାନ୍ତି ରାବଣ ଅଭିଭୂତ ହେଇଗଲା ଦେଖିକି। ଶତ୍ରୁ ହେଲେ ମଧ୍ୟ ହୃଦୟ ତରଳି ଯିବ ପ୍ରଭୁଙ୍କୁ ଦେଖିଲେ। ଏଭଳି ବ୍ରହ୍ମାଣ୍ଡ ସୁନ୍ଦର, ତାଙ୍କ ସହିତ କେହି ତୁଳନୀୟ ହେଇପାରିବେ ନାହିଁ। ଗୋଟିଏ ମୃଗଛାଲ ଉପରେ ଲକ୍ଷ୍ମଣ ରାଜା ପତ୍ର ଶଯ୍ୟା ଦେଇଛନ୍ତି, ତା ଉପରେ ମୃଗଛାଲ ବିଛେଇଛନ୍ତି। ବିଚିତ୍ର ମୃଗ ଛାଲ ପରେ ବିଜୟ, ବିଚିତ୍ର ମୃଗ ଛାଲ ପରେ ବିଜୟ।
କିନ୍ତୁ ଆଜି କର୍ମଭୂମି, ଆମର ଏଇ ଯୋଉ ମର୍ତ୍ତ୍ୟଭୂମି ହଉଛି କର୍ମଭୂମି। ଆମେ ସମସ୍ତେ ଏଠିକି ଆସିଛେ କର୍ମ କରିବା ପାଇଁ, କିନ୍ତୁ ଆମେ ଯଦି ସୁକର୍ମ କରିବା, ଆମେ ବେଦ ପ୍ରଣିହିତ ଧର୍ମ ଅଧର୍ମ ବିପର୍ଯ୍ୟୟ, ବେଦ ପ୍ରଣିହିତ ଧର୍ମ, ବେଦ ଯାହା କହିଛନ୍ତି, ଯାହା କର୍ତ୍ତବ୍ୟ ତାହା ହଉଛି ଧର୍ମ, ଯାହା ବେଦ ବିରୁଦ୍ଧ ତାହା ହଉଛି ଅଧର୍ମ। ତେଣୁ ଆମେ ବେଦ ମାର୍ଗରେ ନିଜକୁ ପରିଚାଳିତ କରିବା, ଯାହା ସମାଜରେ କରଣୀୟ, ଯାହା ନିନ୍ଦନୀୟ ନୁହେଁ, ପ୍ରଶଂସନୀୟ କାର୍ଯ୍ୟ କରିବା, ତାହେଲେ ପ୍ରଭୁ ବା ଈଶ୍ୱର ଆମ ଉପରେ ସନ୍ତୁଷ୍ଟ ହେବେ। କାରଣ ଏ ସୃଷ୍ଟି ତାଙ୍କର, ଏ ସୁନ୍ଦର ସୃଷ୍ଟି, ମଧୁମୟ ସୃଷ୍ଟି ଭଗବାନ ତିଆରି କରିଛନ୍ତି, ଆମେ ତାକୁ କଳୁଷିତ କରୁଛେ। ଈଶ୍ୱରଙ୍କ ସୃଷ୍ଟି ବଡ଼ ସୁନ୍ଦର। ରାମଚନ୍ଦ୍ର ପ୍ରଭୁ ଆଜି କୋପାବିଷ୍ଟ ହେଇଯାଇଛନ୍ତି। ତାପରେ କଣ କରୁଛନ୍ତି ନା, ପ୍ରଭୁ ରାବଣ ଦେଖି ଦେଖି ଚାଲିଗଲା, ଯାଇକି ମନ୍ଦୋଦରୀକି କହିଲା, ନର ଆଉ ବାନରଙ୍କୁ ଧରିକି ଆସିଛନ୍ତି, ନର ବାନର ଆମ ରାକ୍ଷସ ମାନଙ୍କର ପରା ଏମାନେ ନୀତିଦିନର ଖାଦ୍ୟ, ଆଉ ଖାଦ୍ୟ ଖାଦକ ଭିତରେ ଯୋଉ ସମ୍ପର୍କଟା, କଣ ସେମାନେ ଜିତିପାରିବେ? ସେମାନେ ଖାଦକ, ଆମେ ତାଙ୍କ ଖାଦ୍ୟ। ନର ବାନର କଣ ଆମକୁ ଜିତିପାରିବେ? ଅହଙ୍କାର କେବେ ହେଲେ ମନୁଷ୍ୟ ଛାଡ଼େ। ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ଅହଙ୍କାର ହେଇଯିବ, ସେ କେବେ ହେଲେ ସତ୍ପଥକୁ ଯାଇପାରିବ ନାହିଁ। ରାବଣ ଅହଙ୍କାର କରୁଥିଲା। ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେଇଥିପାଇଁ କହନ୍ତି, ଧନ ଜନ ଯୌବନ ଏଇ ତିନୋଟି ଜିନିଷ ନେଇ ମନୁଷ୍ୟ ଗର୍ବ କରେ। ଯାହାର ଜନବଳ ଥାଏ, କାହାର ଧନବଳ ଥାଏ, କିଏ ଯୌବନରେ ଶାରୀରିକ ଶକ୍ତିରେ ଶକ୍ତିମାନ ହେଇଥାଏ, କାହାକୁ ସେମାନେ ଖାତିର କରନ୍ତି ନାହିଁ, କିନ୍ତୁ ଜାଣନ୍ତି ନାହିଁ ଏଗୁଡ଼ିକ ହଉଛି ଅଳିକ। ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ମା କୁରୁ ଧନ ଜନ ଯୌବନ ଏ ହଉଛି ଚିରସ୍ଥାୟୀ, ଏ କେବେ ହେଲେ ରହିବ ନାହିଁ। ଏଇ ଧନ ଜନ ଯୌବନକୁ ନେଇ ଗର୍ବ କରିବା ଆଦୌ ଉଚିତ ନୁହେଁ। ଗୋଟିଏ ମୁହୂର୍ତ୍ତରେ କାଳ ଏସବୁକୁ ହରଣ କରି ନେଇଯିବ। କାଳ ଅର୍ଥ ଯମ, କାଳ ଅର୍ଥ ସମୟ। ସମୟକ୍ରମେ ମନୁଷ୍ୟ ଧନୀ ଦରିଦ୍ର ହେଇଯାଉଛି, ଦରିଦ୍ର ବି ଧନୀ ହେଇଯାଉଛି। ଯିଏ ଶକ୍ତିଶାଳୀ, କିଛି ଗୋଟିଏ ରୋଗ ତାକୁ ଯଦି ଆକ୍ରାନ୍ତ କରେ, ତାହେଲେ ରୋଗ ଆକ୍ରମଣ କରେ, ରୋଗାକ୍ରାନ୍ତ ହେଇ ସିଏ ମଧ୍ୟ ଦୁର୍ବଳ ହେଇଯିବ। ଧନ ଦିନେ ମଧ୍ୟ ଚାଲିଯିବ, ଔଷଧ କ୍ଷୟ ହେଇଯିବ, କିନ୍ତୁ ରହିବ କଣ? ଧର୍ମ ହିଁ ରହିବ। ତେଣୁ ଧର୍ମ ହଉଛି ଶ୍ରେଷ୍ଠ ଏ ଜଗତରେ। ଧର୍ମ ହଉଛି ଧର୍ମ, ଧର୍ମେଣ ଧର୍ମ ଧାରୟତି ପ୍ରଜା। ଧର୍ମ ହିଁ ସୃଷ୍ଟିକୁ ଧାରଣ କରିଛି। ଧର୍ମକୁ ଆମେ ପାଳନ କରିବା ଉଚିତ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ତାହା ହିଁ ଶିକ୍ଷା ଦେଇଛନ୍ତି। ତେଣୁ ରାବଣ ମାନିଲା ନାହିଁ। ଏହାପରେ ଯୁଦ୍ଧ କରିବା ପାଇଁ ଆୟୋଜନ କରିବା ଉଚିତ ଥିଲା, କିନ୍ତୁ ପ୍ରଭୁ ତଥାପି ଗୋଟିଏ ସୁଯୋଗ ଦଉଛନ୍ତି ଶତ୍ରୁ। ପ୍ରଭୁ କୃପାଳୁ ନା, ସେ ଚାହାନ୍ତି ନାହିଁ ତାଙ୍କ ସୃଷ୍ଟି ଧ୍ୱଂସ ହେଇଯାଉ। ଯୁଦ୍ଧ ହେଲେ କେତେ ଧନ ଜୀବନ କ୍ଷୟ ହବ, କେତେ କେତେ ମା ସନ୍ତାନ ହରା ହେଇଯିବେ, କେତେ କେତେ ନାରୀମାନେ ମଥାରୁ ସିନ୍ଦୁର ତାଙ୍କର ଲିଭିଯିବ, ବିଧବା ହେଇଯିବେ, କେତେ କେତେ ସନ୍ତାନ ଲୋପ ପାଇଯିବେ ଆମର ସୃଷ୍ଟିରୁ, ଧନ କ୍ଷତି ହବ, ଜୀବନ କ୍ଷତି ହବ। ବାଳି ତନୟକୁ ତୁମେ ବାଳିପୁତ୍ର ଅଙ୍ଗଦକୁ ଦୂତ କରି ପଠାଅ। ଦୂତ ପଠାୟ ବାଲି କୁମାର, ବାଳି କୁମାରକୁ ଦୂତ କରି ପଠାଅ। ସେଠି ପ୍ରଭୁ କଣ କରିଛନ୍ତି? କହିଲେ ବାଲି ତନୟ ବୁଦ୍ଧି, ବାଳି ତନୟ ବୁଦ୍ଧି ବଳ ଗୁଣ ଧାମ। ବାଳିପୁତ୍ର ଅଙ୍ଗଦ ସେ ବୁଦ୍ଧିମାନ ଆଉ ଗୁଣବାନ ଏବଂ ବଳର ଧାମ, ବଳବାନ, ତିନୋଟି ଯାକ ଜିନିଷ ତା ପାଖରେ ରହିଛି। ବୁଦ୍ଧି ଅଛି, ବଳ ଅଛି, ଗୁଣ ମଧ୍ୟ ଅଛି। ଯିଏ ଦୂତ ହବ ତାର କେତୋଟି ଲକ୍ଷଣ ରହିବା ଦରକାର। ତାର ବାକ୍ଚାତୁରୀ ରହିବା ଦରକାର, ଭଲ ଭାବରେ କଥା କହି ଜାଣୁଥିବ ଦୂତ ହେଇକି ଯିଏ ଯିବ। ତାର ହୃଦୟରେ ଶକ୍ତି, ଶରୀରରେ ଶକ୍ତି ଥିବ, ଯଦି ଶତ୍ରୁ ଦଣ୍ଡିତ କରେ ତାକୁ ପରାସ୍ତ କରି ପଳେଇ ଆସିବାର କ୍ଷମତା ମଧ୍ୟ ତା ପାଖରେ ଥିବ। ଆଉ ଗୁଣ ମଧ୍ୟ ଥିବ ଯାହା ଦ୍ୱାରା ଶତ୍ରୁକୁ ସେ ଅଭିଭୂତ କରିଦେଇପାରିବ। ଏଇ ତିନୋଟି ଯାକ ସମ୍ପତ୍ତି ରହିଛି କାହା ପାଖରେ? ଅଙ୍ଗଦଙ୍କର ପାଖରେ। ଭଗବାନ ତାଙ୍କୁ ସ୍ୱାକ୍ଷର ଦେଲେ। ହନୁମାନ ହଉଛନ୍ତି ଅଙ୍ଗଦ ହନୁମାନ ବଡ ଭାଗ୍ୟବାନ, ବଡ ଭାଗୀ ଅଙ୍ଗଦ ହନୁମାନ, ଚରଣ କମଳ ଚାପ ତବି ଦିନାନା। ହନୁମାନଙ୍କୁ ମୁଦ୍ରିକା ଦେଇଥିଲେ ପ୍ରଭୁ, ଆଉ କାହାକୁ ଦେଇନଥିଲେ। ଯେତେବେଳେ ଆସିଲେ ସୀତାଙ୍କୁ ଅନ୍ୱେଷଣ କରିବା ପାଇଁ ମୁଦ୍ରିକା ଦେଲେ ହନୁମାନଙ୍କ ହାତରେ।
ଅଗ୍ରଗଣ୍ୟ, ବୁଦ୍ଧି ବଳ ଗୁଣରେ ସିଏ ହଉଛନ୍ତି ଶକ୍ତିଶାଳୀ। ସେଇଭଳି ଅଙ୍ଗଦ ମଧ୍ୟ ବୁଦ୍ଧି ବଳ ଗୁଣର ରାମ, ତାଙ୍କୁ ଆଜି ଦୂତ କରିକି ପଠଉଛନ୍ତି। ରାବଣ ପରମ ଶକ୍ତିଶାଳୀ, ଆଉ ସିଏ ମଧ୍ୟ ଅତି ଅତ୍ୟାଚାରୀ, ସେ ବହୁତ କ୍ରୋଧୀ। ଯଦି ଦଣ୍ଡିତ କରିଦବ, ଦଣ୍ଡ କୌଣସି ଦୂତ ଅବଧ୍ୟ, ତଥାପି ଯଦି ରାବଣ ତାହା ନ ମାନି ବଧ କରିବାକୁ ବାହାରେ, ଅଙ୍ଗଦ ତାଙ୍କ ପାଖରୁ ମୁକ୍ତ ହେଇ ଚାଲି ଆସିବେ। ସେ ଶକ୍ତି ତାଙ୍କ ପାଖରେ ରହିଛି। ତେଣୁ ଅଙ୍ଗଦକୁ ପଠେଇଲେ। ଅଙ୍ଗଦ ଗଲେ। ଅଙ୍ଗଦ ଯେତେବେଳେ ଦୂତ ହେଇକି ଗଲେ, ଯାଇକି ରାବଣର ରାଜସଭାରେ କେମିତି ପହଞ୍ଚିଗଲେ, ଆମର ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ହାତୀମାନଙ୍କ ମଧ୍ୟରେ ସିଂହ ଯେପରି ଯାଇ ପ୍ରବେଶ କରିଯାଏ, ସେଇଭଳି ଅତି ନିର୍ଭୀକ ଭାବରେ ପ୍ରବେଶ କରିଗଲେ। କାହିଁକି ନା ଯେ ପ୍ରଭୁଙ୍କର ଦୂତ, ଜଗତର ପିତା ଯାହାକୁ ସହାୟ କରିଛନ୍ତି, ସେ କାହିଁକି କାହାକୁ ଭୟ କରିବ? ସଜ୍ଜନ, ଆମେମାନେ ମଧ୍ୟ କାହାକୁ ଭୟ କରିବା ଉଚିତ ନୁହେଁ। କାହିଁକି ନା ଯିଏ ଈଶ୍ୱର ବିଶ୍ୱାସୀ ସେ କେବେ ହେଲେ କାହାକୁ ଭୟ କରନ୍ତି ନାହିଁ। ପରମ ପିତା ଆମର ଯେହେତୁ ଜନକ, ଆମେ ତାଙ୍କର ସନ୍ତାନ, ଆମେ କାହିଁକି ଡରିବା କାହାକୁ? ପ୍ରଭୁଙ୍କର ଭକ୍ତମାନେ କେବେ କାହାକୁ ଭୟ କରନ୍ତି ନାହିଁ। ଅଙ୍ଗଦ ଚାଲିଗଲେ ନିର୍ଭୀକ ଭାବରେ, ସିଂହ ଠାଣିରେ ବସିଗଲେ ରାବଣର ସଭା ମଧ୍ୟରେ। ରାବଣର ସଭାରେ ଯେତେବେଳେ ବସି ଯାଇଛନ୍ତି, ସେତେବେଳେ ରାବଣ କହିଲା ଯେ କିଏ ସେ ମାଙ୍କଡ଼କୁ କହିଲେ, କହ ଦଶାନନ କହ କିଏ ରେ? ମାନେ ବଡ ଅନାଦର କରି କହିଲା, ଆରେ ମାଙ୍କଡ଼ଟା ତୁ କୁଆଡୁ ଆସିବୁ, ତୁ କିଏ ରେ? ଇଏ ମଧ୍ୟ ଡରିବାର ନାହିଁ। କିଏ ଅଙ୍ଗଦ? ତୁଳସୀ ଦାସ ଭକ୍ତିମୟ ଗ୍ରନ୍ଥ ଆମର, କିନ୍ତୁ ଏଇଠି ଅଙ୍ଗଦ ଆଉ ରାବଣର ସମ୍ବାଦଟା ଏଇଠି ଟିକେ କୌତୁକ କରିଛନ୍ତି ଆମର ତୁଳସୀ ଦାସ। ସେଠି କହିଛନ୍ତି, ସେ ଯେମିତି ପ୍ରଶ୍ନ ପଚାରିଲା ସେମିତି ଉତ୍ତର ଦେଲେ ଅଙ୍ଗଦ। କହିଲେ କଣ, ମେ ରଘୁବୀର ଦୂତ ଦଶ କନ୍ଧର। ଆଗ ନିଜର ପିତାଙ୍କର ପରିଚୟ ସମସ୍ତେ ଦିଅନ୍ତି। ଜଣେ ପଚାରେ ତୁ କିଏ ରେ? ନା ମୁଁ ଅମକର ପୁଅ, ନାଇଁ କି କହନ୍ତି ନା ନାଇଁ? କିନ୍ତୁ ସିଏ ତାଙ୍କର ଆଗ ପରମ ପିତାଙ୍କ ପରିଚୟ ଦେଲେ, ପଛରେ ନିଜ ପିତାଙ୍କ ପରିଚୟ ଦେଲେ। କହିଲେ ମୁଁ ରଘୁବୀରଙ୍କର ଦୂତ। କହିଲେ ରେ ଦଶ କନ୍ଧର, ରେ ଦଶ ମୁଣ୍ଡିଆ, ମୁଁ ରଘୁବରଙ୍କର ଦୂତ। ସିଏ ଯେମିତି କହିଲା କିଏ ରେ ତୁ ମାଙ୍କଡ଼, ଇଏ ସେମିତି କହିଲେ ରେ ଦଶ ମୁଣ୍ଡିଆ, ମୁଁ ରଘୁବରଙ୍କର ଦୂତ, ଜାଣିପାରୁନୁ? ତାପରେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଲେ ରାବଣ। ତାପରେ ରାବଣ କହିଲା ହଁ, ତାପରେ କହୁଛନ୍ତି ପଛରେ ତାଙ୍କ ନିଜର ପରିଚୟ ଦଉଛନ୍ତି। ଆଗ ପରମ ପିତାଙ୍କର ପରିଚୟ ଦେଲେ, ତାପରେ ନିଜ ପିତାଙ୍କର ପରିଚୟ ଦଉଛନ୍ତି। କାହିଁକି ଦେଲେ ନା ପିତାଙ୍କର ପରିଚୟ ଦେଲେ ରାବଣ ଜାଣିବ ଅଙ୍ଗଦ କେତେ ଶକ୍ତିମାନ, ରାମଙ୍କର ସୈନ୍ୟ ଦଳରେ କୋଉ ଭଳି ସବୁ ଯୋଦ୍ଧା ଅଛନ୍ତି। ପରିଚୟ ଦବା ପାଇଁ ଜଣେ ତ ଆସିଥିଲେ ଲଙ୍କା ପୋଡ଼ିକି ଯାଇଥିଲେ, ପରିଚୟ ପାଇଛନ୍ତି ଭଲ ଭାବରେ। ଆଉ ଜଣେ ଆସିଛନ୍ତି, ପ୍ରଥମେ ବାଛା ବଛା ସବୁ ପଠଉଛନ୍ତି ପ୍ରଭୁ, ତାଙ୍କୁ ପରିଚୟ କେମିତି ଦେଲେ ରାବଣ ଆତଙ୍କିତ, ଶତ୍ରୁକୁ ଭୟଭୀତ କରିବା ପାଇଁ ଇଏ ଗୋଟିଏ ଗୋଟିଏ ରାଜନୀତି। ତେଣୁ କହିଲେ କଣ ନା ମମ ଜନ କହି ତୋହିର, ତାଙ୍କ ସହିତ ତୁମର ମିତ୍ରତା ଥିଲା, ମୁଁ ହଉଛି ତୁମର ଯୋଉ ବାଳି ସହିତ ତୁମେ ମିତ୍ରତା କରିଥିଲ, ସନ୍ଧି କରିଥିଲ, ମିତ୍ରତା ତ କହୁଛନ୍ତି ତାଙ୍କୁ ଛଳେଇକିରି କହୁଛନ୍ତି, ବାଳି ସହିତ ତୁମେ ମିତ୍ରତା କରିଥିଲ ମାନେ ସନ୍ଧି କରିଥିଲେ ରାବଣ। କାହିଁକି ନା ରାବଣକୁ ବାଳି କାଖରେ ଜାକି ଦେଇଥିଲେ। ବାଳି ଯେତେବେଳେ ତର୍ପଣ କରୁଥିଲା ସମୁଦ୍ର କୂଳରେ, ରାବଣ ଯାଇଥିଲା, ସେତେବେଳେ ରାବଣ ଯାଇକିରି ବାଳି ଉପରେ ଶକ୍ତି ପ୍ରୟୋଗ କରିବାକୁ ବାହାରିଲା। ସେ ଭାବୁଥିଲା ମୁଁ ସର୍ବଶକ୍ତିମାନ ତ୍ରିପୁର ବିଜୟୀ ରାବଣ, ଅହଙ୍କାର ତ ଗର୍ବ ଅଭିମାନ, ସେ ଅଭିମାନର ବଶବର୍ତ୍ତୀ ହେଇ ଯେତେବେଳେ ଯାଇଛି, ବାଳି ମହାଶକ୍ତିଶାଳୀ, ସେ କାଖରେ ଜାକିଦେଲା ରାବଣ। କାରଣ ରାବଣ ଦେଖିଲା ମୁଁ ଆ ସହିତ ଯୁଦ୍ଧ କଲେ ପାରିବି ନାହିଁ, ସନ୍ଧି କରିଦେଲା। ସେଇ କଥାଟା ସୂଚେଇ ଦେବା ପାଇଁ ଅଙ୍ଗଦ କହୁଛନ୍ତି ମମ ଜନ କହି ତୋହିର। ରାବଣର ହିତ କଣ? ରାବଣର ହିତ ହଉଛି ଯେ ସିଏ ଏଠି ବଢିଆ ଅର୍ଥ ଆସୁଛି। ପ୍ରଭୁ ଯେତେବେଳେ ପଠେଇଲେ ଅଙ୍ଗଦକୁ, ସେତେବେଳେ କଣ କହିଲେ? କାଜୁ ହମାର ବୁଝେଇବ, ମୋର ହିତ ମାନେ ମୋ ପତ୍ନୀକି ସେ ଛାଡ଼ିଦବ, ମତେ ସମର୍ପଣ କରିଦବ, ଆଉ ତାର ହିତ ହବ କଣ ନା ସିଏ ଆଉ ମରିବ ନାହିଁ, ଯୁଦ୍ଧରେ ବଞ୍ଚିଯିବ, ତା ପ୍ରାଣ ରକ୍ଷା ହେଇଯିବ, ତା ରାଜ୍ୟ ସମ୍ପଦ ସବୁ ରକ୍ଷା ହେଇଯିବ। ଏଇଟା ତାର ହିତ, ପତ୍ନୀକି ମୋର ଫେରେଇଦବ, ଏଇଟା ମୋର ହିତ। କିନ୍ତୁ ଆ ଭିତରେ ଗୋଟିଏ ଗୂଢ଼ ତତ୍ତ୍ୱ ରହିଛି କଣ ନା ଆମେ ରାମାୟଣ ଶୁଣୁଛେ, ଭାଗବତ ଶୁଣୁଛେ, କିନ୍ତୁ ତାର ତାତ୍ତ୍ୱିକ ଅର୍ଥକୁ ଆମେ ବୁଝିବା ଦରକାର। କଣ ତା ଭିତରେ ଗୂଢ଼ ରହସ୍ୟ ରହିଲା? କାଜୁ ହମାର, ଆମର କାର୍ଯ୍ୟ ହବ। ଆମର କାର୍ଯ୍ୟ କଣ ହବ ନା ପ୍ରଭୁଙ୍କର କାର୍ଯ୍ୟ କଣ ନା ଭକ୍ତକୁ ଉଦ୍ଧାର କରିବା। ରାବଣ ପ୍ରଭୁଙ୍କର ପରମ ଭକ୍ତ। ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଭୁ ବୈକୁଣ୍ଠପୁରରେ ଥିଲେ, ଚତୁଃସନକ, ସନକ, ସନନ୍ଦ, ସନାତନ, ସନତ କୁମାର, ଏ ଚତୁଃସନକ ଯାଇ।
ଯାଇଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ। ବୈକୁଣ୍ଠପୁରର ସପ୍ତ ଦ୍ୱାର, ଷଷ୍ଠ ଦ୍ୱାର ଅତିକ୍ରମ କରି ଯେତେବେଳେ ସପ୍ତମ ଦ୍ୱାରରେ ପହଞ୍ଚିଛନ୍ତି, ସପ୍ତମ ଦ୍ୱାର ଅତିକ୍ରମ କଲେ ପ୍ରଭୁଙ୍କର ଦର୍ଶନ ମିଳିବ। ଏଇ ସପ୍ତମ ଦ୍ୱାରରେ ତାଙ୍କର ଦ୍ୱାରପାଳ ଥିଲେ ଜୟ ବିଜୟ। ତାଙ୍କୁ ବାଧା ଦେଲେ, କହିଲେ ତୁମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇପାରିବ। ସେତେବେଳେ ରାଗିଗଲେ ଚତୁଃସନକ। ରାଗିକିରି କହିଲେ କଣ ନା ଅଭିଶାପ ଦେଇଦେଲେ। କହିଲେ ତମେ ପ୍ରଭୁଙ୍କର ଦର୍ଶନ, ଯୋଉ ପ୍ରଭୁଙ୍କ ଦର୍ଶନ, ଆମ ପ୍ରଭୁଙ୍କର ଆମେ ପରମ ଭକ୍ତ, ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ସମ୍ପର୍କ, ସେଥିରେ ତୁମେ ଅନ୍ତରାୟ ସୃଷ୍ଟି କଲ। ତୁମେ ପ୍ରଭୁଙ୍କର ଏଇ ଯୋଉ ଦ୍ୱାରପାଳ ହେଇକି ରହିଛ, ନିତ୍ୟ ଦର୍ଶନ କରୁଛ, ସେଥିରୁ ବଞ୍ଚିତ ହେଇଯା। ଅଭିଶାପ ପାଇଗଲେ। ପ୍ରଭୁ ଆସିଗଲେ ଯେତେବେଳେ ପାଟି ଶୁଣିକିରି ବାହାରକୁ ପଳେଇ ଆସିଲେ, ସେତେବେଳକୁ ଅଭିଶପ୍ତ ହେଇଗଲେଣି ଦ୍ୱାରପାଳ। ପ୍ରଭୁ ତ ପରମ ଦୟାଳୁ, ତାଙ୍କର ଦ୍ୱାରପାଳ ଯେତେବେଳେ ଅଭିଶପ୍ତ ହେଇଗଲେ, ପ୍ରଭୁ ସେମାନେ ମନ ଦୁଃଖ କଲେ। କହିଲେ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଇଯିବୁ, ଆମେ ଭାଗ୍ୟହୀନ ହେଇଯିବୁ, ପ୍ରଭୁ ଆମକୁ କୃପା କରନ୍ତୁ। ପ୍ରଭୁ କହିଲେ ତୁମେ ଯଦି ଭକ୍ତି କରିବ ମୋତେ, 7 ଜନ୍ମ ଯାଏ ମଧ୍ୟ ତୁମେ ଏ ଅଭିଶାପରୁ ମୁକ୍ତି ପାଇବ। ଯଦି ମୋ ସହିତ ଶତ୍ରୁତା କରିବ, 3 ଜନ୍ମରେ ପୁଣି ମୋ ପାଖକୁ ଫେରି ଆସିବ। କଣ ଚାହୁଁଛ? ଜୟ ବିଜୟ କହିଲେ ପ୍ରଭୁ ଏତେ ଦିନ ଆପଣଙ୍କର ବିଚ୍ଛେଦ ଆମେ ସହିପାରିବୁନି। ପ୍ରଭୁ କେବେ ହେଲେ, ଭକ୍ତ କେବେ ହେଲେ ଭଗବାନଙ୍କ ଠାରୁ କ୍ଷଣେ ମାତ୍ର ବିଚ୍ଛେଦ ଚାହେଁ ନାହିଁ। କହିଲେ ପ୍ରଭୁ ଆମେ ପଛେ ଶତ୍ରୁତା କରିବୁ, 3 ଜନ୍ମରେ ଆମେ କେମିତି ଆପଣଙ୍କ ନିକଟକୁ ଫେରି ଆସିବୁ? ଆମେ ଆପଣଙ୍କ ଶତ୍ରୁ ପଛେ ହବୁ, ମିତ୍ର ହବା ଦରକାର ନାହିଁ, ଯେତେ ଶୀଘ୍ର ଆପଣଙ୍କ ନିକଟକୁ ଆମେ ଫେରି ଆସିବୁ। ପ୍ରଭୁ କହିଲେ ତଥାସ୍ତୁ। ତାପରେ ସେ କଣ କଲେ ନା ସତ୍ୟ ଯୁଗରେ ହେଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ପ୍ରଭୁଙ୍କ ହାତରେ ମରିକିରି ମୃତ୍ୟୁବରଣ କଲେ। ପୁଣି ଆସିଲେ ଦ୍ୱିତୀୟ ଜନ୍ମରେ ବର୍ତ୍ତମାନ ହେଇଛନ୍ତି ରାବଣ କୁମ୍ଭକର୍ଣ୍ଣ। ତୃତୀୟ ଜନ୍ମରେ ହେବେ ଆମର ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ତ୍ର, ସେଇ ପ୍ରଭୁଙ୍କ କୃଷ୍ଣଙ୍କ ହାତରେ ମୃତ୍ୟୁବରଣ କରିବେ। ତାପରେ ପୁଣି ତାଙ୍କର ସ୍ୱସ୍ଥାନକୁ ଚାଲିବେ। ଆଜି ପ୍ରଭୁ ଯେତେବେଳେ ପ୍ରଭୁ କହିଲେ କାଜୁ ହମାର, ଆମର ମୋର କାର୍ଯ୍ୟ ହବ, ମୋର କାର୍ଯ୍ୟ ହଉଛି କଣ ନା ପ୍ରଭୁ ହଉଛନ୍ତି ପରମ କୃପାଳୁ, ମୋର ଭକ୍ତ ଉଦ୍ଧାର ପାଇଯିବ, ମୋ ବିଚ୍ଛେଦରେ ସେମାନେ କଷ୍ଟ ପାଉଛନ୍ତି, ତାଙ୍କୁ କିପରି ଶୀଘ୍ର ମୁଁ ଉଦ୍ଧାର କରିବି, ମୋର କାର୍ଯ୍ୟ। ତା ସହିତ ହୋଇ ପ୍ରଭୁଙ୍କର ସୀତା ଉଦ୍ଧାର କରିବା କାର୍ଯ୍ୟ ନୁହଁ, ପ୍ରକୃତ କାର୍ଯ୍ୟ ହଉଛି ଭକ୍ତଙ୍କୁ ଉଦ୍ଧାର କରିବା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ତାପରେ ତା ସହିତ ହୋଇ ରାବଣର କଣ ହିତ ହବ ନା ରାବଣ ମୃତ୍ୟୁବରଣ କରିବ ଅତି ଶୀଘ୍ର। ମୃତ୍ୟୁବରଣ ଏମିତି କଥାବାର୍ତ୍ତା ତୁମେ କରିବ ଯେ ରାବଣ ଉତ୍ତ୍ୟକ୍ତ ହେଇକିରି ଯୁଦ୍ଧ ପାଇଁ ଆୟୋଜନ କରିବ, ମୃତ୍ୟୁବରଣ କରିବ, ତାର ହିତ ହବ, ସିଏ ଏ ଅଭିଶାପ ମୁକ୍ତ। ଏ ହଉଛି ତାର ହିତ। ଏଇଭଳି ଭାବରେ ବୁଝେଇଥିଲେ ଅଙ୍ଗଦ। ସେଇଭଳି ଭାବରେ କଥାବାର୍ତ୍ତା କରୁଛନ୍ତି। ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ନା, ଦାସ ସିଏ ପ୍ରଭୁଙ୍କର, ପ୍ରଭୁଙ୍କର ଆଦେଶ ମାନିବା ଦାସର କର୍ତ୍ତବ୍ୟ। ଦୂତ ହେଇକି ଯାଇଛନ୍ତି। ତେଣୁ ଅଙ୍ଗଦ କଣ କହିଲେ? କହିଲେ ମମ ଜନ କହି ତୋଇ ରହି ବିଦାଇ, ତବ ହିତ କାରଣ ଆୟୁ ଭାଇ। ତାପରେ ରାବଣ କହିଲା, ଆରେ ତୁ ତାହେଲେ ବାଳିର ପୁତ୍ର, ଆରେ ତୋ ପିତାଙ୍କୁ ଯିଏ ମାରିଛି ସିଏ ତ ତୋର ଶତ୍ରୁ ହବା କଥା, ତୁ ପୁଣି ତାଙ୍କର ଦାସ ହେଇଛୁ, ତୋ ଭଳି ଅଲାଜୁକ କେହି ନାହିଁ, ତୁ ଗୋଟିଏ କୁଳଘାତ, ତୁ କୁଳଘାତକ, ତୁ ତୋର ପିତାଙ୍କର ଶତ୍ରୁର ଦାସ ହେଇଛୁ, ତତେ ଲଜ୍ଜା ଲାଗୁନି? ଅଙ୍ଗଦ କହିଲା ଆରେ ଭଗବାନଙ୍କର ଦୂତ ହବା ପରମ ସୌଭାଗ୍ୟର କଥା, ଏଭଳି ଭାଗ୍ୟ କାହାକୁ ମିଳେ, କେତେ ଜଣଙ୍କୁ, ତେଣୁ ମୁଁ ହଉଛି ଭାଗ୍ୟବାନ, ତୁ ହତଭାଗା, ପ୍ରଭୁଙ୍କ ସହିତ ବିରୋଧ କରୁ, ତୋ ଭଳିଆ ଭାଗ୍ୟହୀନ କେହି ନାହିଁ। ସେଠୁ କହିଲେ ରାବଣ ସେଠି କହୁଛି, କହିଲା ଆରେ ମୋର ବଳ କେତେ ଜାଣିଛୁ? କୁମ୍ଭକର୍ଣ୍ଣ ବନ୍ଧୁ ମମ, ତୁମ ଦଳରେ କିଏ ଅଛନ୍ତି ରେ, କିଏ ସବୁ ଅଛନ୍ତି କହିଲୁ ଦେଖି ମତେ। ଗୋଟିଏ ହଉଛି କିଏ ସେ ନା ତୋର ଯୋଉ ଆସି, ତୁ ହଉଛୁ କଣ, ତୁ ଆଉ ସୁଗ୍ରୀବ, ତୁମେ ଦି ଜଣ ହଉଛ କୁଳଦ୍ରୁମ ବୋଲି କହିଛି। ତୁମ୍ଭ ସୁଗ୍ରୀବ କୁଳ କହିଲେ ତୁମ ସୁଗ୍ରୀବ ନଦୀ କୂଳରେ ଯୋଉ ପାଣିର ମାଡ଼ ଖାଇ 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 ସେ କଣ କରିବ ନା ସେ ତା ସହିତ ନଦୀ କୂଳର ମାଟିକି ଧରିକିରି।
ନିଜେ ତ ଯାହା କରୁଛ କରୁଛ, ନିଜେ ତୁମ ବାପାଙ୍କୁ ସେ ମାଇଲା, ତାର ଭାଇକି ମାଇଲା, ତୁମେ ପୁଣି ତାର ଦାସ ହେଇକି ତାର କାମ କରୁଛ। ତୁମେ ନିଜେ ନିଜ ବଂଶକୁ ନିଜେ ଧ୍ୱଂସ କରୁଛ, ତୁମେ କୂଳଘାତକ। କହିଲେ ଅଙ୍ଗଦ କହିଲେ ହଁ, ମୁଁ ତ କୂଳଘାତକ ସତ୍ୟ, ତୁମେ କୂଳ ପାଳକ ପରା। ତୁମେ କଣ କୂଳ ପାଳନ କରୁଛ? ତୁମେ ଯୋଉ କର୍ମଟି କରିଛ, ତୁମ ନିଜ କୂଳକୁ ନିଜେ ଧ୍ୱଂସ କରିବାକୁ ଯାଉଛ। ଏଇଠି ମଲା କିଏ? ସେ ତୁମର ଅକ୍ଷୟ କୁମାର ମଲା। ଏବେ ତୁମର ପୁତ୍ର ମାନେ ଯୋଉ ମରିବେ ସବୁ ଅତିକାୟ ଅକମ୍ପନ, ତୁମର ଅନେକ ପୁତ୍ର ଅଛନ୍ତି, ଏ ବଂଶ ଧ୍ୱଂସ ହେଇଯିବ। ତେଣୁ ତୁମେ କେମିତି କୂଳ ପାଳକ ମୁଁ ଜାଣିଛି, ତମେ କୂଳ ଧ୍ୱଂସ କରିବାର କାର୍ଯ୍ୟ କରୁଛ। ତାପରେ କହିଲେ, ଆରେ ଆଉ କିଏ ତୁମର ବୀର ଅଛନ୍ତି? ମୋର ଯୋଉ ଅନୁଜଟା ସାନ ଭାଇଟା ଯାଇଛି ଗୋଇଠା ଖାଇକି, ସିଏ କଣ କରୁଛି? ଏଇଟା ପୁରା ଭୀରୁଟା ଡରୁଆଟା, ସେଇ ଯୋଉ ପଳେଇଲା ଯାଇ ଶରଣ ପଶିଲା ଯାଇ, ତାର କଣ ବଳ ଅଛି? ଆଉ କିଏ ସେ? ନଳ ନୀଳ। ଶିଳ୍ପୀ କର୍ମ ଜାଣନ୍ତି, ଶିଳ୍ପୀ କର୍ମ ଜାଣନ୍ତି। ଆରେ ଯିଏ ଯୁଦ୍ଧ କରିବେ ଅସ୍ତ୍ର ଧରିକି, ତାଙ୍କୁ ଆଣିଛ ସୈନ୍ୟ ଦଳରେ। ଆଉ କିଏ ସେ? ନା ଜାମ୍ବବାନ। ଜାମ୍ବବାନ ସେ ନା ନଳ ନୀଳ ତ ଶିଳ୍ପୀ କର୍ମ ଜାଣନ୍ତି, ସିଏ ବି ତାଙ୍କ ଅସ୍ତ୍ର ଧରି ପାରିବେନି, ସିଏ କି ଯୁଦ୍ଧ କରିବେ ମୋ ସାଙ୍ଗରେ? ଭୁବନ ବିଜୟୀ ରାବଣ ସାଙ୍ଗରେ, ଇନ୍ଦ୍ରଜିତ ସାଙ୍ଗରେ, କୁମ୍ଭକର୍ଣ୍ଣ ସାଙ୍ଗରେ ସେ ଯୁଦ୍ଧ କରିବେ ନାଇଁ, ସିଏ କରିପାରିବେନି। ଆଉ କିଏ ସେ? ନା ହଁ, ଗୋଟିଏ ବାନର ମୁଁ ଜାଣିଛି ଆସିଥିଲା, ଯିଏକି ଲଙ୍କା ପୋଡ଼ି ଦେଇକି ଯାଇଥିଲା, ସେଇ ଗୋଟାକ ବାନର ତମ ସୈନ୍ୟ ଭିତରେ ବଳୁଆ ଅଛି ମୁଁ ଜାଣିବାରେ, ଆଉ କିଏ ଅଛି ବଳୁଆ? ସେଠୁ ଅଙ୍ଗଦ କହିଲେ, ଆଚ୍ଛା ଏମିତି କଥା କହୁଛ, ଆଚ୍ଛା ତୁ କୋଉ ରାବଣ କହିଲୁ ଦେଖି? ମୁଁ ତିନିଟା ରାବଣକୁ ଜାଣିଛି, ତା ଭିତରୁ ତୁ କୋଉ ରାବଣ? ଗୋଟିଏ ରାବଣକୁ ବାଳି ମୋ ପିତା କାଖ ତଳେ ଜାକି ଦେଇଥିଲା, ତୁ ସେଇ ରାବଣ କି ନା ଆଉ କିଏ? ଆଉ ଗୋଟିଏ ରାବଣ ଯାଇଥିଲା ବଳି ଭୁବନକୁ, ପାତାଳକୁ। ସେଠି ବଳି କଣ କରିଥିଲେ? ସୁତଳ ଲୋକକୁ ଯାଇଥିଲା, ତାଙ୍କର ସନ୍ତାନ ମାନେ କଣ କଲେ? କହିଲେ ଦଶମୁଣ୍ଡିଆ ଜୀବଟେ କିଏ ଗୋଟେ ବିଚିତ୍ର ଜୀବଟିଏ, ଆକୁ ବାନ୍ଧିକିରି ଖେଳିଲେ ଭଲ ହବ। ବାନ୍ଧିକିରି ତତେ ଧରି ଖେଳନା ଭଳିଆ ଖେଳୁଥିଲେ। ତୋର ଜେଜେବାପା ପୁଲସ୍ତ୍ୟ ମୁନି ଯାଇକି ତତେ ଉଦ୍ଧାର କରିକି ଆଣିଥିଲେ, ତୁ ସେଇ ରାବଣ ନା ଆଉ କିଏ? ଆଚ୍ଛା ଆଉ ଗୋଟିଏ ରାବଣକୁ ମୁଁ ଜାଣିଛି, ସହସ୍ରାର୍ଜୁନ, ଯାହାକୁ କଣ କରିଥିଲା ନା ବାନ୍ଧିକି ରଖିଥିଲା, ଗୋଟେ ବିଚିତ୍ର ଜୀବ ଭାବିକି ସିଏ ବି ତାକୁ ବାନ୍ଧିକି ରଖିଥିଲା, ତୁ ସେଇ ରାବଣ କି? ଏ ତିନିଟା ରାବଣ ଭିତରୁ ତୁ କୋଉ ରାବଣ କହିବୁ ଏତେ ବଡ ଦେଖୁ? ରାବଣକୁ ଏମିତି କହିକିରି ତାର ଯୋଉ ମନର ବଳଟାକୁ ଦୁର୍ବଳ କରୁଛନ୍ତି ଅଙ୍ଗଦ, ବୁଦ୍ଧିମାନ ନା। ରାବଣ ଡରିଗଲା, କହିଲା ଆରେ। ତାପରେ ଅଙ୍ଗଦ କଣ କହିଲେ? କହିଲେ ଆରେ ମତେ କହୁଛୁ ଆମର କେହି ବଳବାନ ନାହାନ୍ତି ବୋଲି କହୁଛୁ, ମତେ ମାଙ୍କଡଟେ ବୋଲି କହୁଛୁ ନା? ତମ ମାଙ୍କଡ ମାନେ ତ ପ୍ରଭୁଙ୍କ ନିର୍ଦ୍ଦେଶରେ କେତେ ପ୍ରକାର ନୃତ୍ୟ ଦେଖାନ୍ତି, ତୁ ଏବେ ଆସିକି ଏଠି ଟିକେ ନୃତ୍ୟ ଦେଖଉଛୁ, ଅଧିକଟା କଣ କହୁଛୁ ନା? ଆଚ୍ଛା ହଉ, ମୋ ନୃତ୍ୟ ତାହେଲେ ଦେଖେ। ହାତ ଯୋଡ଼ାକ ରାଗିକି ଯେତେବେଳେ ପ୍ରଭୁଙ୍କୁ ଲାଷ୍ଟକୁ ନିନ୍ଦା କରିଛି ରାବଣ, କହିଲେ ଅଗୁଣ ମାନ ଜାନିତେହି ଜାନିତେହି ଦିନ ପିତା ବନବାସ। ତାକୁ ଗୁଣହୀନ ଦେଖିକିରି ଆଉ ମାନ ସମ୍ମାନ କିଛି ତାର ନାହିଁ, ତାର ଗୁଣ କିଛି ନାହିଁ, ସେଇଥିପାଇଁ କି ବନକୁ ପଠେଇଦେଲେ ତାଙ୍କ ପିତା। ହେଲା, ପୁଣି କଣ କରିଛି ନା ଅଗୁଣ ଅମାନ ଜାନି ତେହି ଦିନ ପିତା ବନବାସ। ତାପରେ ପୁଣି ଯୁବତୀ ବିରହ, ତାର ସ୍ତ୍ରୀକି ମୁଁ ହରଣ କରି ଆଣିଲି, ପତ୍ନୀ ବିରହରେ ସେ ଆହୁରି ଦୁର୍ବଳ ହେଇଯାଇଛି। ପୁଣି ନୀତି ଦିନ ମମ ତ୍ରାସ, ମୋ ଆଡୁ ମୋ ଭୟରେ ଥର ଥର ହଉଛି ସିଏ, ସିଏ କଣ ଯୁଦ୍ଧ କରିବ? ରାବଣ ଏକଥା ଯେତେବେଳେ କହିଦେଲା, ଆଉ ସହି ପାରିଲେନି ଅଙ୍ଗଦ। କାହିଁକି ନା ପ୍ରଭୁଙ୍କର ନିନ୍ଦା କେବେ ହେଲେ ଭକ୍ତ ସହିପାରେନି। ହରିହର ନିନ୍ଦା ଶୁଣନ୍ତି ଗୋହତ୍ୟା ସମାନ ପାପରେ ଭାଗି ହୁଅନ୍ତି। ଆହୁରି କଥା କୁହାଯାଇଛି, ନ କେବଳଂ ଯୋ ମହତୋପଭାସତେ ଶୃଣୋତି ତସ୍ମାତ୍। ସିଏ ଯେତିକି ପାପୀ, ଯିଏ ଶୁଣୁଥାଏ ଅନୁରୂପ ଭାବରେ ପାପ। ତେଣୁ ଅଙ୍ଗଦ ଆଉ ସହିପାରିଲେନି ପ୍ରଭୁଙ୍କ ନିନ୍ଦା। ହାତ ଦୁଇଟିକୁ ଧରିକିରି ସେ ଚଟାଣରେ ବାଡ଼େଇ ଦେଲେ। ଯେତେବେଳେ ହାତ ଦୁଇଟିକୁ ଧରିକି ଚଟାଣରେ ବାଡ଼େଇ ଦେଲେ, ସେତେବେଳେ କଣ ହେଲା ନା ଭୂମି ଥରି ଉଠିଲା, ରାବଣର ମୁଣ୍ଡରୁ 10ଟା ଯାକ ମୁକୁଟ ଖସି ପଡ଼ିଲା। ଯେତେବେଳେ ଖସି ପଡ଼ିଛି, ରାବଣକୁ ବଡ଼ ଅପମାନ ବୋଧ ହେଲା। ସେ ସଙ୍ଗେ ସଙ୍ଗେ ଗୋଟେଇକି କେତେଟା ମୁକୁଟ ଲଗେଇଦେଲା ମୁଣ୍ଡରେ। ଅଙ୍ଗଦ କଣ କଲେ, ତିନି ଚାରିଟା ମୁକୁଟ ଗୋଟେଇକି ଫୋପାଡ଼ି ଦେଲେ ସୁବଳ ପର୍ବତ, ଆସିକି ପ୍ରଭୁଙ୍କର ସୈନ୍ୟ ଦଳ ଭିତରେ ପଡ଼ିଗଲେ। ସମସ୍ତେ ଚମକି ପଡ଼ିଲେ, ଆରେ ଦିବସରେ ଉଲ୍କାପାତ କୋଉଠୁ ଆସିଲା, ମେଘ ନାହିଁ କି କିଛି ନାହିଁ। ପ୍ରଭୁ କହିଲେ ଏଇଟା ଉଲ୍କା ନୁହଁ, ରାବଣ ମୁଣ୍ଡର ମସ୍ତକର ଏ ସୁବର୍ଣ୍ଣ ମୁକୁଟ ଅଙ୍ଗଦ ଫିଙ୍ଗି ଦେଇଛି। ପ୍ରଭୁ ଭାବିଲେ ନିଶ୍ଚିତ ଭାବରେ ଅଙ୍ଗଦ ତାର ଦୌତ୍ୟ କାର୍ଯ୍ୟରେ ସଫଳତା ଲାଭ କରିବ। ତାପରେ କଣ ହେଇଛି ନା ଅଙ୍ଗଦ କହିଲେ, ଆରେ ମତେ ତୁ କହୁଛୁ ଦୁର୍ବଳ ବୋଲି ଠିକ ଅଛି, ମୁଁ ଦୁର୍ବଳ, ତୁ ଆଗେ ଯଦି ମୁଁ ଦୁର୍ବଳ ତାହେଲେ ଏଇଠି ପରୀକ୍ଷାଟା ହେଇଯାଉ। ମୁଁ ଏଇଠି ପାଦଟା ଥୋଉଛି ଏ ସଭା ମଧ୍ୟରେ, ମୋ ପାଦକୁ ଯଦି କିଏ ଘୁଞ୍ଚେଇ ଦବ ତାହେଲେ ମୁଁ ସୀତାଙ୍କ ସହିତ ପ୍ରଭୁ ରାମଚନ୍ଦ୍ରଙ୍କୁ ଏଇଠି ହାରି ଦେଇ ପଳେଇବି। ରାବଣ ସଭାରେ ଅଙ୍ଗଦ ପାଦ ଥୋଇଦେଲେ, ପ୍ରଭୁଙ୍କୁ ହୃଦୟରେ ସ୍ମରଣ କଲେ, ପ୍ରଭୁ ଯଦି ମନ କର୍ମ ବଚନ ଶରୀରରେ ମୁଁ ତୁମର ଦାସତ୍ୱ ସ୍ୱୀକାର କରିଥାଏ, ହେ କୃପାଳୁ ମୋ ଶରୀରରେ ଅମିତ ବଳ ପରାକ୍ରମ କରିଦିଅ, ଏ ରାଜସଭାରେ ତୁମର ମାନ ରକ୍ଷା ହେବ। ଗୋଡ଼ ଥୋଇଦେଲେ। ସେତେବେଳେ ଯେତେ ସଭାସଦ ବୀରମାନେ ସବୁ ଥିଲେ, ରାବଣର ଅନେକ ବଳବାନ ପୁତ୍ର ଥିଲେ, ବୀରପୁତ୍ର ଆସିକି ପାଦକୁ ଘୁଞ୍ଚେଇ ପାରିଲେ ନାହିଁ। ଶେଷକୁ ଇନ୍ଦ୍ରଜିତ ଆସିଲା, ସିଏ ମଧ୍ୟ ହାରିକି ଚାଲିଗଲା। ରାବଣ ଆଉ ସମ୍ଭାଳି ପାରିଲାନି। ଯେତେବେଳେ ଉଠି ଆସିଛି ସିଂହାସନରୁ, ସେତେବେଳେ ଅଙ୍ଗଦ କହିଲେ, ରହ, ମୋ ପାଦ କାହିଁକି ଧରୁଛୁ? ମୋ ପାଦ ଧରିବା ଅପେକ୍ଷା ମୋ ପ୍ରଭୁର ପାଦ ଧର, ତୁ ମୁକ୍ତି ପାଇଯିବୁ, ତୁ ଉଦ୍ଧାର ପାଇଯିବୁ, ଏ ବିପଦ ତୋର ଟଳିଯିବ। ଆଉ ଯୋଉ ପ୍ରଭୁଙ୍କ ସହିତ ତୁ ଯୁଦ୍ଧ କରିବାକୁ ଯାଉଛୁ, ମୋ ପ୍ରଭୁଙ୍କର ସମକକ୍ଷ ଯୋଦ୍ଧା ହେବାକୁ ଯାଉଛୁ, ମୋର ପାଦ ଧରିକି ମୁଁ ମୋ ପ୍ରଭୁଙ୍କର ଅପମାନିତ କରିବାକୁ ଚାହୁଁନି, ତେଣୁ ତୁ ମୋର ପାଦ ଧରିବା ଉଚିତ। ଏଠି ରାବଣ ମୁହଁ ତଳକୁ କରି ବସିଛି। ଅଙ୍ଗଦ ଫେରି ଆସିଛି, ଆସି ପ୍ରଭୁଙ୍କ ପାଖରେ କହିଛି, ପ୍ରଭୁ ସେତେବେଳେ ଚିନ୍ତା କରିଛନ୍ତି ଯୁଦ୍ଧ ଅନିବାର୍ଯ୍ୟ, ରାବଣ କେବେ ହେଲେ ମାନି ନାହିଁ କି ମାନିବ ନାହିଁ। ଯିଏ ମୂର୍ଖ ଫୁଲଇ ଫଳଇ ନ ବେତ, ସେଠି କୁହାଯାଇଛି ଯଦ୍ୟପି ସୁଧା ବରଷ ହିଁ ବାରିଦ, ମେଘ ଯଦି ଅମୃତ ବର୍ଷା କରେ ବେତ ଗଛରେ ଫୁଲ ଫଳ। ତେଣୁ ମୂର୍ଖ କେବେ ହେଲେ ବୁଝିବ ନାହିଁ। ତାପରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ଚାଲିଛି। ସୈନ୍ୟମାନଙ୍କୁ ଚାରି ଭାଗରେ ବିଭକ୍ତ କରିଦେଇଛନ୍ତି। ପ୍ରତ୍ୟେକ ଚାରି ଦ୍ୱାରରେ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ହେଇକିରି ସୈନ୍ୟମାନଙ୍କୁ ସଂଗଠିତ ଭାବରେ ସୁସଜ୍ଜିତ କରିକିରି ରଖାଇ ଦିଆଯାଇଛି। ଗୋଟିଏ ଦ୍ୱାରରେ ରହିଛନ୍ତି କିଏ ସେ ନା ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି ଅଙ୍ଗଦ, ହନୁମାନ ଆଉ ଲକ୍ଷ୍ମଣ। ସେଠି ଲକ୍ଷ୍ମଣ କଣ କରିଛନ୍ତି ନା ପ୍ରଭୁଙ୍କୁ ଆଦେଶ ମାଗି କ୍ରୋଧବନ୍ତ ହେଇ ଆସିଛନ୍ତି ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବା ପାଇଁ। ଜଣେ ହଉଛି ଇନ୍ଦ୍ରିୟ ଜୟୀ, ଜଣେ ହଉଛି ଇନ୍ଦ୍ର ବିଜୟୀ। ଇନ୍ଦ୍ରଙ୍କୁ ଜୟ କରିଥିବାରୁ ତାଙ୍କ ନାମ ଇନ୍ଦ୍ରଜିତ। ଲକ୍ଷ୍ମଣ ହଉଛନ୍ତି ଇନ୍ଦ୍ରିୟ ଜୟୀ, ଯେ 14 ବର୍ଷ କାଳ ଅନାହାର ଆଉ ଅନିଦ୍ରା ରହିଛନ୍ତି, ପତ୍ନୀକୁ ଛାଡ଼ି ଆସିଛନ୍ତି ରାଜପ୍ରାସାଦରେ। ସେ ଇନ୍ଦ୍ରିୟକୁ ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି, ଅନିଦ୍ର ଅନାହାର ରହିଛନ୍ତି, ଇନ୍ଦ୍ରଜିତକୁ ବଧ କରିବେ। ସେଇଭଳି ବ୍ୟକ୍ତି ହିଁ ଇନ୍ଦ୍ରଜିତକୁ ମାରିବେ। ତେଣୁ ଲକ୍ଷ୍ମଣ କ୍ରୋଧାନ୍ୱିତ, ଶେଷନାଗର ଅବତାର ନା, ଟିକିଏ କଥାରେ ଲକ୍ଷ୍ମଣ ରାଗି ଯାଆନ୍ତି, ରାଗିକିରି ଆସିଛନ୍ତି ଯୁଦ୍ଧ କରି। ଆୟସୁ ମାଗି ରାମ ଯେତେବେଳେ ତାଙ୍କର ଯୁଦ୍ଧ ହେଇଛି, ଅନନ୍ତା ଲାଭ ଅତ୍ୟନ୍ତ କ୍ରୋଧାବିଷ୍ଟ ହେଇକି କଣ କଲେ, ଭଞ୍ଜେଉ ରଥ ସାରଥି ତୁରନ୍ତ, ଅନେକ ରଥ ସାରଥି ଭାଙ୍ଗିକିରି ଚୁରମାର କରିଦେଲେ। ସେତେବେଳେ ରାଗିଗଲେ ଇନ୍ଦ୍ରଜିତ, ରାଗିକିରି କଣ କଲେ ନା ବୀରଘାତିନି ବିଭୀଷଣକୁ ମାରିବା ପାଇଁ ସେ ଶରଟା ପ୍ରୟୋଗ କରୁଥିଲେ। କହିଲେ ବିଭୀଷଣକୁ କହିଲେ, ଆରେ ତୁ ଆମ ବଂଶର ହେଇକିରି ତୁ କଣ କରୁଛୁ, ବଂଶ ନାଶ ପାଇଁକି ଯାଇ ମନ୍ତ୍ରଣା ଦଉଛୁ, ମୋ ଶତ୍ରୁ ସପକ୍ଷରେ ରହିକିରି ତତେ ଆଗ ମାରିଦେଲେ ଆମେ ଯୁଦ୍ଧରେ ଜୟଯୁକ୍ତ ହବୁ, ନହେଲେ ତୁ ସବୁ ବେଦ କହିଦେବୁ। ଯେତେବେଳେ ବିଭୀଷଣକୁ ପ୍ରୟୋଗ କରିବାକୁ ଯାଇଛନ୍ତି, ସେତେବେଳେ ଲକ୍ଷ୍ମଣ ଯାଇକିରି ଆଗରେ ଛିଡ଼ା ହେଇଗଲେ। କାହିଁକି ନା ଶରଣାଗତ ରକ୍ଷକ ହଉଛନ୍ତି ଭଗବାନ। ଶରଣାଗତ କହୁଁ ଯେ ତଜହିଁ, ନିଜର ଅହିତ ଚିନ୍ତା କରି ମୋର କାଳେ କ୍ଷତି ହେଇଯିବ ବୋଲି ଯେ ଶରଣାଗତକୁ ଆଗକୁ ଠେଲି ଦିଏ ମୃତ୍ୟୁ ମୁଖକୁ, ସେ ନର ହଉଛନ୍ତି ପାମର ପାପମୟ, ତିନହିଁ ବିଲୋକ ତହାଁ, ତାର ମୁଖ ଚାହିଁଲେ ମଧ୍ୟ ପାପ ହବ। ତେଣୁ ପ୍ରଭୁଙ୍କର ଅନୁଜ ଲକ୍ଷ୍ମଣ ନୀତିବାନ ନ୍ୟାୟବାନ, ଶରଣାଗତକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ଆଜି ସେ କଣ କରୁଛନ୍ତି ନା ବିପଦରେ ପଡ଼ିଗଲେ ଲକ୍ଷ୍ମଣ। ଚାପିବୁ, ଶୋଇ ପଡ଼ିବୁ ନାହିଁ ରେ ଧନ। ତୁ ଯଦି ଶୋଇ ପଡ଼ିବୁ ଜଙ୍ଗଲରେ କେତେ ହିଂସା କରି ଦେହ ତ୍ୟାଗ କରିଛି, ସ୍ୱର୍ଗପୁରକୁ ଯାଇଛି। ହନୁମାନ ଚାଲିଲେ, ଦ୍ରୋଣ ପର୍ବତ ଉପରେ ଯେତେବେଳେ ଖୋଜିଲେ କିଛି ଜାଣିପାରିଲେ ନାହିଁ, ସେ ଗଛକୁ ଚିହ୍ନି ପାରିଲେ ନାହିଁ। ପର୍ବତକୁ ଧରିକିରି ଆସୁଛନ୍ତି। ବାଟରେ ପଡ଼ିଲା ନନ୍ଦୀଗ୍ରାମ, ଯେଉଁଠି ଭରତ ସେଇଠି ନନ୍ଦୀଗ୍ରାମରେ ସନ୍ନ୍ୟାସୀ ବେଶରେ ଅବସ୍ଥାନ କରୁଛନ୍ତି। ପ୍ରଭୁ ତପସ୍ୱୀ ବେଶ ଧରିକିରି ଅରଣ୍ୟରେ ରହିଛନ୍ତି। ହନୁମାନ କଣ କରୁଛନ୍ତି? ତା ସିଏ ମଧ୍ୟ ପ୍ରଭୁଙ୍କର ଭାତୃଭକ୍ତ। ଆମର ଭରତ ତାଙ୍କ ନିଶ୍ୱାସରେ ପ୍ରଶ୍ୱାସରେ ପ୍ରତି ମୁହୂର୍ତ୍ତରେ ରାମ ନାମ ସେ ତାଙ୍କ ହୃଦୟରୁ ବାହାରୁଛି। ତାଙ୍କ ବକ୍ଷ ଭିତରେ ରାମ ନାମ, ରାମ ସୀତା ହିଁ ରହିଛନ୍ତି। ରାମ ରାମ କହିକି ଯେତେବେଳେ ପଡି ଯାଇଛନ୍ତି, ଭରତ ସେତେବେଳେ ଭୟଭୀତ ହେଇଗଲେ। କହିଲେ, ଆରେ ମୁଁ କେଡ଼େ ବଡ଼ ପାପ କାମ କଲି, ମୁଁ ରାମ ଭକ୍ତଙ୍କୁ ପକେଇଦେଲି ତଳେ। ଆଜି ମୋର ପ୍ରଭୁ ବନବାସ ଯାଇଛନ୍ତି, ତାଙ୍କର ଭକ୍ତକୁ ପୁଣି ମୁଁ ଆଜି ମୃତ୍ୟୁ ମୁଖରେ ପକେଇଦେଲି। ସେଠି କହିଥିଲେ, ଯେତେବେଳେ ଗୁରୁ ତାଙ୍କୁ ରାଜସିଂହାସନରେ ବସିବା ପାଇଁ କହିଥିଲେ, ଭରତଲାଲ କାନ୍ଦି କାନ୍ଦି କହିଥିଲେ, ମୋ ସମ ମୁଁ ତୁମକୁ ଆଉ ମା ବୋଲି ଡାକିବି ନାହିଁ, ତୁମ ଭଳି ପାପିନୀ ଗର୍ଭରୁ ଜାତ ହେଇଛି। ମୋ ସମ କୋଇ ନ ପାପ ନିବାସୁ, ଯେଇ ଲାଗି ରାମ ସିୟ ବନବାସୁ। ଭଗବାନ କହିଲେ, ଭରତ, ତୁମ ଅନ୍ତର ଅତି ସ୍ୱଚ୍ଛ, ତୁମେ ପାପି ନୁହଁ, କେବେ ହେଲେ ପାପି ନୁହଁ। ତୁମେ ଯୋଉ ନିଜ ମୁଖରେ କହିଛ ମୋ ଭଳି ପାପି ସଂସାରରେ ନାହିଁ, ସେଇ ଭରତ ତୁମେ ନିଜ ମୁଖରେ ସ୍ୱୀକାର କରିବ ତୁମେ ମୋର କେଡ଼େ ବଡ଼ ଭକ୍ତ। ଆଜି ଭରତ ଲାଲ ପରୀକ୍ଷା କରିଛନ୍ତି। ହନୁମାନଜୀ ସବୁବେଳେ ଭାବନ୍ତି ମୋ ଭଳି ସେବକ ଆଉ ବଡ଼ ସେବକ ବିରୋଧ କଲ, ତାଙ୍କ ସହିତ ବିରୋଧ କରି କଣ ତୁମେ ଜିତି ପାରିବ? ଯାହା ହଉ, ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଗଲାଣି, ବୀରର ଧର୍ମ ହଉଛି ପଛ ଘୁଞ୍ଚା ନାହିଁ। ବୀରର ଜାତକେ ନମରେ ସେ କେବେ ପରାଣ ଆତଙ୍କେ, କେବେ ହେଲେ ପଛ ଘୁଞ୍ଚା ଦବା କାପୁରୁଷପଣ। ତେଣୁ ବୀର ମରେ ବା ମାରେ କରିରଣ। ତେଣୁ ସେଠି କଣ କରିଛନ୍ତି? କୁମ୍ଭକର୍ଣ୍ଣ ଯୁଦ୍ଧକୁ ଆସିଛି। କହିଲା, ନାଇଁ, ମୁଁ ଭାଇ ହିସାବରେ ଯଦି ମତେ ଜାଗ୍ରତ କରେଇଛୁ, ଅସମୟରେ ହଉ ପଛେ ଯେତିକି ଦିନ ବଞ୍ଚିଛି ଏ ଲଙ୍କାପୁର ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମୋ ଜନ୍ମଭୂମି ପାଇଁ, ମୋର ଜ୍ଞାତି ପରିଜନ ମାନଙ୍କ ପାଇଁ ମୁଁ ଯୁଦ୍ଧ କରିବି। ମୁଁ ହୁଏତ ମରିଯାଇପାରେ, କିନ୍ତୁ ମୁଁ କେବେ ହେଲେ ଏ ସମୟରେ ମୋ ଭାଇର ସହାୟକ ନ ହେଇ ରହିପାରିବି ନାହିଁ। ତୁ ଧର୍ମରେ ଥାଅ କି ଅଧର୍ମରେ ଥାଅ, ମୁଁ ଜାଣିଛି ତୁ ଅଧର୍ମ କରୁଛୁ, ଅଧର୍ମର ନିଶ୍ଚିତ ପରାଜୟ ହବ, ଯୁଗେ ଯୁଗେ ଧର୍ମର ଜୟ ହେଇଛି। ତଥାପି ମୁଁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଉଛି ଯୁଦ୍ଧଭୂମିକୁ। ଯେତେବେଳେ ଯୁଦ୍ଧଭୂମିରେ ଯାଇ କୁମ୍ଭକର୍ଣ୍ଣ ଉପସ୍ଥିତ ହେଇଗଲା, ସେତେବେଳେ ବିଭୀଷଣଙ୍କୁ ଯେତେବେଳେ ଦେଖିଦେଇଛି, ବିଭୀଷଣ ସେଠି ଆସି ସମସ୍ତ କଥା କୁମ୍ଭକର୍ଣ୍ଣ ଆଗରେ କହିଛନ୍ତି, ତାଙ୍କର ଦୁଃଖ କହିଛନ୍ତି। ରାବଣ କିପରି ତାଙ୍କୁ ଯେତେ ବୁଝେଇଲି ଭାଇ ବୁଝିଲେ ନାହିଁ, ମତେ ପଦାଘାତ କଲେ, ଏ ସମ୍ପୂର୍ଣ୍ଣ ରାଜସଭା ମଧ୍ୟରେ ଅପମାନିତ କରି ତଡ଼ିଦେଲେ ମତେ। ମୁଁ ବାଧ୍ୟ ହୋଇ ଆସି ପ୍ରଭୁଙ୍କ ନିକଟରେ ଶରଣ ପଶିଲି। ସେ ଭକ୍ତ ବତ୍ସଳ ମତେ ଶରଣ ଦେଲେ, ଶତ୍ରୁର ଭାଇ ହେଲେ ମଧ୍ୟ ସେ ମତେ ବିଶ୍ୱାସ କରିଛନ୍ତି, ଶରଣ ଦେଇଛନ୍ତି। ସେଇଠି ବିଭୀଷଣଙ୍କୁ କୁମ୍ଭକର୍ଣ୍ଣ କହୁଛି, ଧନ୍ୟ ଧନ୍ୟ ତେ ଧନ୍ୟ ବିଭୀଷଣ, ଭୟ ତାତ ନିଶିଚର କୁଳ ଭୂଷଣ। ଶ୍ରୀରାମ
ଯୁଦ୍ଧ କ୍ଷେତ୍ରରେ ଉପନୀତ ହେଇଛି ଏବଂ ମୃତ୍ୟୁବରଣ କରି ସ୍ୱର୍ଗପଥର ଯାତ୍ରୀ ହେଇଛି। ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ତାପରେ ଯୁଦ୍ଧକ୍ଷେତ୍ରକୁ ଆସିଛନ୍ତି ଲକ୍ଷ୍ମଣଲାଲ। ଯେତେବେଳେ ସଂଜ୍ଞା ପାଇଛନ୍ତି ଲକ୍ଷ୍ମଣ ଯୁଦ୍ଧକ୍ଷେତ୍ରକୁ ଆସିକିରି ଏଥର କ'ଣ କରୁଛନ୍ତି ନା ଏ ଯେଉଁ ଆମର ଇନ୍ଦ୍ରଜିତ ସହିତ ଯୁଦ୍ଧ କ୍ଷେତ୍ରରେ ଉପନୀତ ହେଇଛନ୍ତି। ଏଥର କ'ଣ କରିଛନ୍ତି ନା ପ୍ରଭୁଙ୍କର ଚରଣ ଧରିକିରି ସେ ଆସିଛନ୍ତି। ଆରଥର ଖାଲି ପ୍ରଭୁଙ୍କ ଆଦେଶ ନେଇ ପଳେଇ ଆସିଥିଲେ, ଏଥର ପ୍ରଭୁଙ୍କର ପାଦ ସ୍ପର୍ଶ କରି ଆସୁଛନ୍ତି। ପ୍ରଭୁଙ୍କର ସେଇ ପାଦକୁ ଯିଏ ଛୁଇଁ ଦିଏ, ସେ ପାଦର ଯିଏ ଆଶ୍ରୟ ନେଇଯାଏ, ସେ କେବେ ହେଲେ ହାରେ ନାହିଁ। ଅମଳ କମଳ ଚରଣକୁ ମନ ଭ୍ରମର ତୁଡ଼ି ଯାରେ, ଅମଳ କମଳ ଚରଣକୁ ମନ ଭ୍ରମର ତୁଡ଼ି ଯାରେ, କମଳା ସେବିତ କୋମଳ ଚରଣ ନିରନ୍ତରେ ସେ ବୋଥାରେ, ଅମଳ କମଳ ଚରଣକୁ ମନ
ନିରନ୍ତରେ ଭଜୁଥାଏ।
ଯେଉଁ ପଦେ ଅଛି ଅଷ୍ଟାଦଶ ଚିହ୍ନ, ଗଙ୍ଗାଦି କରି କୋଟି ତୀର୍ଥ ମାନ, ଯେଉଁ ପଦେ ଅଛି ଅଷ୍ଟାଦଶ ଚିହ୍ନ, ଗଙ୍ଗାଦି କରି କୋଟି ତୀର୍ଥ ମାନ, ଯେଉଁ ପଦୋ ଝରେ ମଧୁର ଅମୃତ, ଯେଉଁ ପଦୋ ଝରେ ମଧୁର ଅମୃତ, ସେ ପାଦକୁ ମୁଁ ଜୁହାରେ। ଅମଳ କମଳ ଚରଣକୁ ମନ ଭ୍ରମର ତୋଳି ଯାଏ। ଯେଉଁ ପାଦ ଧ୍ୟାଇ ଅହଲ୍ୟା ମୁକତ, ଯେଉଁ ପାଦ ଧୋଇ ଧୋଇଲା କୈବର୍ତ୍ତ, ଯେଉଁ ପାଦ ଧ୍ୟାଇ ଅହଲ୍ୟା ମୁକତ, ଯେଉଁ ପାଦ ଧୋଇ ଧୋଇଲା କୈବର୍ତ୍ତ, ଯେଉଁ ପାଦ ଧ୍ୟାଇ ରାବଣର ଭାଇ, ଯେଉଁ ପାଦ ଧ୍ୟାଇ ରାବଣର ଭାଇ, ଲଙ୍କା କଟକର ରାଜା। ଅମଳ କମଳ ଚରଣକୁ ମନ ଭ୍ରମର ତୋଳି।
ଅମଳ କମଳ
କୈବର୍ତ୍ତ ଯେଉଁ ପାଦ ଧୋଇକିରି ସେ ଉଦ୍ଧାର ପାଇଥିଲା, ଯେଉଁ ପାଦ ସ୍ପର୍ଶ କରି ଅହଲ୍ୟାକୁ ପାଷାଣରୁ ନାରୀ ରୂପରେ ପରିଣତ କରିଥିଲେ, ଯେଉଁ ପାଦର ଆଶ୍ରୟ ନେଇ, ଯେଉଁ ପାଦର ଶରଣାପନ୍ନ ହେଇ ବିଭୀଷଣ ଲଙ୍କାର ରାଜତିଳକ ପ୍ରଭୁ ସେଇଠି ତାକୁ ଦେଇ ଦେଇଥିଲେ ରାବଣ ମୃତ୍ୟୁ ପୂର୍ବରୁ, ସେଇ ପଦକୁ ଆଜି ସ୍ପର୍ଶ କରି ଲକ୍ଷ୍ମଣଲାଲ ଯୁଦ୍ଧକୁ ଯାଉଛନ୍ତି। ହାରିବାର କୌଣସି ସନ୍ଦେହ ନାହିଁ, ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ଲକ୍ଷ୍ମଣ ଆଉ ଇନ୍ଦ୍ରଜିତଙ୍କର ଯୁଦ୍ଧ ଚାଲିଲା। 4 ଦିନ ଇନ୍ଦ୍ରଜିତ ଯୁଦ୍ଧ କରିଛନ୍ତି, 2 ଦିନ ରାମଙ୍କ ସହିତ, 2 ଦିନ ଲକ୍ଷ୍ମଣଙ୍କ ସହିତ। ଯେତେବେଳେ ଯୁଦ୍ଧ କରିଛନ୍ତି, ଇନ୍ଦ୍ରଜିତ ଲକ୍ଷ୍ମଣଙ୍କର ଶର ଦ୍ୱାରା ନିହତ ହେଇଛନ୍ତି। ଯେତେବେଳେ ନିହତ ହେଇଯାଇଛନ୍ତି, ସେତେବେଳେ ଲକ୍ଷ୍ମଣ କ'ଣ କରିଛନ୍ତି? ଇନ୍ଦ୍ରଜିତ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ଲକ୍ଷ୍ମଣ ଆଉ ରାମଙ୍କର ନାମକୁ ଜପି ଜପି ମୃତ୍ୟୁବରଣ କରିଛନ୍ତି। କହିଛନ୍ତି, ରାମ ଲକ୍ଷ୍ମଣ କୁଆଡ଼େ ଗଲେ, କେଉଁଠି ଅଛନ୍ତି, କେଉଁଠି ଅଛନ୍ତି ରାମ, କେଉଁଠି ଅଛନ୍ତି ଲକ୍ଷ୍ମଣ, କେଉଁଠି ଅଛନ୍ତି? ଯେତେବେଳେ କହିଛନ୍ତି, ସେତେବେଳେ ଅଙ୍ଗଦ ହନୁମାନ କହୁଛନ୍ତି, ଧନ୍ୟ ଧନ୍ୟ ତବ ଜନନୀ କହ ଅଙ୍ଗଦ ହନୁମାନା, ରାମାନୁଜ କହ ରାମ କହ ଅସ କହି ଛାଡ଼େସି ପ୍ରାଣା। ରାମାନୁଜ କହ ରାମ କହ ଅସ କହି ଛାଡ଼େସି ପ୍ରାଣା, ଧନ୍ୟ ଧନ୍ୟ ତବ ଜନନୀ କହ ଅଙ୍ଗଦ ହନୁମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମାନୁଜ କୁଆଡ଼େ ଗଲେ, ରାମ କୁଆଡ଼େ ଗଲେ? ତେଣୁ ଲକ୍ଷ୍ମଣ ରାମଙ୍କର ନାମ ଧରି ଧରିକିରି ଯେତେବେଳେ ଇନ୍ଦ୍ରଜିତ ଦେହ ତ୍ୟାଗ କରିଛନ୍ତି, ଜନମ ଜନମ ମୁନି ଯତନ କରାହିଁ, ଅନ୍ତରାମ କହି ଆଓତ ନାହିଁ। ମୁନି ଜନ୍ମ ଜନ୍ମ ଧରି ଧ୍ୟାନ କଲେ ମଧ୍ୟ ଶେଷରେ କେବେ ହେଲେ ନାମ ରାମ ନାମ ପାଟିରେ ପଶିବା ସହଜ ହୁଏ ନାହିଁ। ସେଇଥିପାଇଁ ଆଜି କହୁଛନ୍ତି, ଧନ୍ୟ ଧନ୍ୟ ତବ ଜନନୀ, ତୁମ ମା ଧନ୍ୟ, ମନ୍ଦୋଦରୀ ଧନ୍ୟ, ସେ ତୁମକୁ ଗର୍ଭରେ ଧାରଣ କରିଥିବା ବେଳେ ରାମଙ୍କୁ ବୋଧେ ସ୍ମରଣ କରିଥିଲେ। ତୁମେ କିପରି ଭାବରେ ମା ଠାରୁ ଜନ୍ମ ହେଇଛ, କେଉଁଭଳି ସତୀ ସାଧ୍ୱୀ ପତିବ୍ରତା ନାରୀ ମନ୍ଦୋଦରୀଙ୍କ ଗର୍ଭରୁ ଜନ୍ମ ହେଇଛ, ମୃତ୍ୟୁ ସମୟରେ ରାମ ନାମ ତୁମ ପାଟିରେ ପଶିଗଲା। ତେଣୁ ତୁମେ କ'ଣ କରିଛ ନା, ଧନ୍ୟ ଧନ୍ୟ ତୁମ ଜନନୀ କହ ଅଙ୍ଗଦ ହନୁମାନ, ପୁତ୍ରବତୀ ଯୁବତୀ ଜଗ ସୋଇ, ରଘୁପତି ଭଗତୁ ଯାସୁ ଦୂତ ଯାସୁ ସୁତ ହୋଇ। ସେଇ ଜନନୀ ହେଉଛି ପୁତ୍ରବତୀ, ଯାହାର ପୁତ୍ର ରଘୁପତିଙ୍କର ଭକ୍ତ ହେଇପାରେ, ନହେଲେ ସେ ତାର ଜନ୍ମ କରିବାଟା ମାତୃତ୍ୱଟା ନିରର୍ଥକ ହେଇଯାଏ। ଆଜି ତୋର ମାତୃତ୍ୱର, ମାଙ୍କର ମାତୃତ୍ୱ ସାର୍ଥକ ହେଇଯାଇଛି। ସ୍ୱାକ୍ଷର ଦେଉଛନ୍ତି କିଏ ନା ଅଙ୍ଗଦ ଆଉ ହନୁମାନ। ଏଇଭଳି ଭାବରେ ଆଜି ଇନ୍ଦ୍ରଜିତଙ୍କର ମୃତ୍ୟୁ ହେଇଯାଇଛି। ରାବଣ କାନ୍ଦି କାନ୍ଦି ଯୁଦ୍ଧ କ୍ଷେତ୍ରରେ ଉପନୀତ ହେଇଛି। ଆଜି ରାମ ଆଉ ରାବଣଙ୍କର ବର୍ତ୍ତମାନ ଯୁଦ୍ଧ ହେବାକୁ ଯାଉଛି। ସଂଗ୍ରାମ ଭୂମି ବିରାଜ ରଘୁପତି ଅତୁଲ ବଲ କୋଶଲ ଧନୀ, ସମବିନ୍ଦୁ ମୁଖ ରାଜୀବ ଲୋଚନ ଅରୁଣ ତନ ଶୋଣିତ କନି। ସଂଗ୍ରାମ ଭୂମି ବିରାଜ ରଘୁପତି ଅତୁଲ ବଲ କୋଶଲ ଧନୀ, ସମବିନ୍ଦୁ ମୁଖ ରାଜୀବ ଲୋଚନ ଅରୁଣ ଦଳ ଶୋଣିତ କନି। ଭୁଜ ଯୁଗଳ ସତ ସରସରାସନ ଭାଲୁ କପି ଚଉଁ ଦିଶି ବନେ। ଭୁଜ ଯୁଗଳ ସତ ସରସରାସନ ଭାଲୁ କପି ଚଉଁ ଦିଶି ବନେ।
ରାମଚନ୍ଦ୍ର କୃପାଳୁ ଭଜ ହରଣ ଭବ ଭୟ ଦାରୁଣ
ପ୍ରଭୁ ସଂଗ୍ରାମ ଭୂମିରେ ଉପସ୍ଥିତ ହେଇଛନ୍ତି। କିପରି ଦେଖାଯାଉଛନ୍ତି? ସଂଗ୍ରାମ ଭୂମିରେ ଯେତେବେଳେ ପ୍ରଭୁ ନିଜେ ସ୍ୱୟଂ ରାଘବେନ୍ଦ୍ର ସରକାର ଉପସ୍ଥିତ ହେଇଯାଉଛନ୍ତି, ତାଙ୍କର ମୁଖରେ ସ୍ୱେଦ ବିନ୍ଦୁ ଝରି ପଡ଼ୁଛି। ଯୁଦ୍ଧରେ ଆଜି ଉପସ୍ଥିତ ଯୁଦ୍ଧ ଭୂମିରେ ସଂଗ୍ରାମରତ ଅଛନ୍ତି। ସଂଗ୍ରାମ କରି କରି ପ୍ରଭୁଙ୍କର କମଳ ମୁଖରୁ ସ୍ୱେଦ ବିନ୍ଦୁମାନ ଝରି ପଡ଼ୁଛି ଆଉ ଚକ୍ଷୁ ରକ୍ତବର୍ଣ୍ଣ ହେଇଯାଇଛି। ଆଉ ଯୁଦ୍ଧର କ୍ଷେତ୍ରରେ ଯେଉଁ ଶରର ଆଘାତରେ ପ୍ରଭୁଙ୍କର ଶରୀର ରକ୍ତବର୍ଣ୍ଣ ହେଇଯାଉଛି, ଶରୀରରୁ ରୁଧିର ଝରି ପଡ଼ୁଛି। ଭାଲୁ କପି ସମସ୍ତେ ଚତୁର୍ଦିଗରେ ଘେରିକି ରହିଛନ୍ତି। ଆଜି ପ୍ରଭୁ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଇଛନ୍ତି। ଦେଖିଦେଲେ ବିଭୀଷଣ, କ'ଣ ଦେଖିଲେ ନା ରାବଣ ରଥି ବୀରଥ ରଘୁବୀର। ଯେତେବେଳେ ରାବଣ ରଥ ଆରୋହଣ କରିଛି, ପ୍ରଭୁଙ୍କର ରଥ ନାହିଁ, ପ୍ରଭୁ ପଦବ୍ରଜରେ ଛିଡ଼ା ହୋଇ, ଭୂମିରେ ଛିଡ଼ା ହୋଇ ଯୁଦ୍ଧ କରୁଛନ୍ତି। ସେତେବେଳେ ବିଭୀଷଣ ଦୁଃଖିତ ହେଇଛନ୍ତି। କିନ୍ତୁ ପ୍ରଭୁ କ'ଣ କହିଲେ? କହିଲେ ମୋର ଏଇ ରଥ ଦରକାର ନାହିଁ। ଏ ଯୁଦ୍ଧ କ୍ଷେତ୍ରରେ ଜୟଯୁକ୍ତ ହେବାକୁ ହେଲେ କେଉଁ ଭଳି ରଥ ଦରକାର? ସେଠି ରାମ ଗୀତା ବୋଲି କୁହାଯାଏ ଆମର ରାମଚରିତ ମାନସରେ, ସେ ଗୀତା ହେଇଛି, ରାମଚନ୍ଦ୍ର ଉପଦେଶ ଦେଇଛନ୍ତି। କହିଲେ କ'ଣ ନା ଏଇ ଯେଉଁ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିବାକୁ ହେଲେ ଏ ଯେଉଁ ରଥ, କେଉଁ ଭଳିଆ ରଥ ଦରକାର ନା ଯେଉଁଟା ହେଉଛି ଶୌର୍ଯ୍ୟ ଧୈର୍ଯ୍ୟ ତେହି ରଥ ଚାକା। ସେଇ ରଥର ଚକ ହେଉଛି ଶୌର୍ଯ୍ୟ ଆଉ ଧୈର୍ଯ୍ୟ, ବୀରତ୍ୱ ଆଉ ଧୈର୍ଯ୍ୟ ରୂପକ ଚକ ଯେଉଁ ରଥରେ ଅଛି, ସେଇ ରଥର ଆରୋହଣ କରିବା ଦରକାର ଯୁଦ୍ଧ କ୍ଷେତ୍ରରେ। ସତ୍ୟ ଶୀଳ ଦୃଢ଼ ନେମ ପତାକା, ସତ୍ୟ ଶୀଳ ସ୍ୱଭାବ ଧର୍ମ ଏଇଗୁଡ଼ିକ ଯାହା ପାଖରେ ଅଛି, ସିଏ ହେଉଛି ସେଇ ରଥର ପତାକା ସଦୃଶ। ଆଉ କ'ଣ? ବିଭିନ୍ନ ପ୍ରକାର ସଦ୍ଗୁଣରେ ଯିଏ ଭୂଷିତ ହେଇଛି। ଆଉ କବଚ ହେଉଛି କ'ଣ ନା ଗୁରୁ ଆଉ ଦ୍ୱିଜ, ବ୍ରାହ୍ମଣ ଦ୍ୱିଜ ଦେବ ପୂଜନ ହେଉଛି କ'ଣ କବଚ। ସେଇ କବଚକୁ ଯିଏ ଧାରଣ କରିଛି, ତା ବକ୍ଷରେ ଶତ୍ରୁର ଶର କେବେ ହେଲେ ତା ବକ୍ଷକୁ ବିଦ୍ଧ କରିପାରିବ ନାହିଁ। ତେଣୁ ପ୍ରଭୁ ଏଇଭଳି ବୁଝାଉଛନ୍ତି। ଏଇ ସମୟରେ ସ୍ୱର୍ଗରୁ ମାତଳି ରଥ ଧରିକି ଆସିଛନ୍ତି। ବିଜୟ ସ୍ୟନ୍ଦନ ବିଜୟ ରଥ ପଠେଇଛନ୍ତି ସ୍ୱର୍ଗରୁ ଇନ୍ଦ୍ର ମାତଳିଙ୍କ ହସ୍ତରେ। ପ୍ରଭୁ ସେଇ ରଥରେ ଆରୋହଣ କରିଛନ୍ତି। ତାପରେ ଯୁଦ୍ଧ ଚାଲିଛି। ପ୍ରଭୁ ଯେତେ ଶର ମାରୁଛନ୍ତି, ରାବଣର ଗୋଟିଏ ଗୋଟିଏ ମୁଣ୍ଡ କାଟି ଦେଉଛନ୍ତି, ପୁଣି ଆଉ ଗୋଟିଏ ମୁଣ୍ଡ କଅଁଳି ଯାଉଛି। 10ଟା ମୁଣ୍ଡରୁ ଯେତେ କାଟି ପ୍ରଭୁ ଶର ମାରିଲେ ମଧ୍ୟ କେବେ ହେଲେ ରାବଣର ବିନାଶ ହେଉନାହିଁ। ତ୍ରିଜଟା ସମ୍ବାଦ ଦେଉଛନ୍ତି ଜାନକୀଙ୍କ ଆଗରେ। ପ୍ରତ୍ୟେକ ଦିନ ଯୁଦ୍ଧର ଦୃଶ୍ୟ ବର୍ଣ୍ଣନା କରନ୍ତି ଜାନକୀଙ୍କ ପାଖରେ। ସେଠି ତ୍ରିଜଟା କ'ଣ କହୁଛନ୍ତି? ଏହି କେହି ଅବଶ ଜାନକୀ, ଜାନକୀ ହିଁ ଅବଶ ରାମ ହେ, ମମ ହୃଦୟ ବସତ ବିଶ୍ୱ ଚରାଚର ବାନ ସବ କର ନାଶ ହେ।
ରାମଚନ୍ଦ୍ର
ଶ୍ରୀରାମ ହୃଦୟେ ରାବଣ ହୃଦୟେ ଜାନକୀଙ୍କ ବାସ, ଜାନକୀ ହୃଦୟେ ବାସ ମୋର, ମୋ ହୃଦେ ବସନ୍ତି ବିଶ୍ୱ ଚରାଚର, ମାରିଲେ ତ ନାଶ ସଭିଙ୍କର। କହିଲେ ରାବଣ ହୃଦୟରେ ଜାନକୀ ଅଛନ୍ତି। ରାବଣ ଜାନକୀଙ୍କୁ ଧ୍ୟାନ କରୁଛି ସବୁବେଳେ। ଜାନକୀଙ୍କ ହୃଦୟରେ ରାମ ଅଛି, ମୁଁ ଅଛି ବସିଛି। କାହିଁକି ନା ନାମ ତୁମାର ଦିବସ ନିଶି, ଧ୍ୟାନ ତୁମାର କପାଟ, ଲୋଚନ ନିଜ ପଦ ଯନ୍ତ୍ରିତ, ଯାହି ପ୍ରାଣ କେହି ବାଟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହନୁମାନଜୀ ଆସି ସମ୍ବାଦ ଦେଇଥିଲେ ରାମଙ୍କ ପାଖରେ, ପ୍ରଭୁ ଆପଣଙ୍କ ବିଚ୍ଛେଦରେ ଜାନକୀ ଦେହ ଛାଡ଼ି ଦେଇ ସାରନ୍ତେଣି, ବଞ୍ଚିଛନ୍ତି କେମିତି? ନାମ ତୁମାର ଦିବସ ନିଶି, ତୁମର ନାମକୁ ଦିବା ନିଶି ସେ ଜପ କରୁଛନ୍ତି, ତୁମରି ଧ୍ୟାନ, ତୁମ ରୂପକୁ ଧ୍ୟାନ କରୁଛନ୍ତି, ପାଦରେ ଦୃଷ୍ଟି ନିବଦ୍ଧ କରିଛନ୍ତି। ପ୍ରଭୁଙ୍କର ପାଦ ମାଙ୍କର ପାଦ ଏକାପରି, ପ୍ରଭୁଙ୍କର ଦକ୍ଷିଣ ପାଦ ମାଙ୍କର ବାମ ପାଦ ସହିତ, ମାଙ୍କର ବାମ ଦକ୍ଷିଣ ପାଦ ପ୍ରଭୁଙ୍କର ବାମ ପାଦ ସହିତ ସାମଞ୍ଜସ୍ୟ ରହିଛି। ଧ୍ୱଜ ଅଙ୍କୁଶ ଆଦି ଅଷ୍ଟାଦଶ ଚିହ୍ନରେ ଚିହ୍ନିତ। ମା ସେଇ ପାଦକୁ ଦେଖୁଛନ୍ତି, ଏଇ ପାଦ ଭିତରେ ମୋ ପ୍ରଭୁଙ୍କୁ ଦେଖୁଛି। ସେ ଧ୍ୟାନଟା କବାଟ ଭଳି ପଡ଼ିଯାଇଛି। ଆଉ ଲୋଚନ ନିଜ ପଦ ଯନ୍ତ୍ରିତ, ଆଖିଟା ପାଦରେ ନିବଦ୍ଧ ରହିଛି। ଯାହି ପ୍ରାଣ କେହି ବାଟ, କେଉଁ ବାଟେ ଆଉ ପ୍ରାଣ ଯିବ ପ୍ରଭୁ, ନହେଲେ ଜାନକୀ ଯାଇସାରନ୍ତେଣି। ତୁମରି ଧ୍ୟାନ ତୁମରି ନାମ ଜପ କରି କରି ସେ ବଞ୍ଚି ରହିଛନ୍ତି ପ୍ରଭୁ। ଆଜି ସେଇ ନାମକୁ ଆଶ୍ରୟ କରିଛନ୍ତି। ଯେତେବେଳେ କ'ଣ କରୁଛନ୍ତି ନା କହୁଛନ୍ତି ତ୍ରିଜଟା କହୁଛନ୍ତି, ପ୍ରଭୁ ବୋଧେ ସେଇଥିପାଇଁ ମାରୁନାହାନ୍ତି ରାବଣଙ୍କୁ ମା, କାହିଁକି ନା ରାବଣ ତୁମକୁ ଧ୍ୟାନ କରୁଛନ୍ତି, ତୁମେ ପ୍ରଭୁଙ୍କୁ ଧ୍ୟାନ କରୁଛ, ପ୍ରଭୁଙ୍କର ହୃଦୟରେ ଚରାଚର ବିଶ୍ୱ ଅବସ୍ଥାନ କରୁଛନ୍ତି। ଯଦି ବାଣ ମାରିଦେବେ ରାବଣ ମରିଯିବ, ତାହେଲେ ଏ ବିଶ୍ୱ ଧ୍ୱଂସ ହେଇଯିବ, ଏଇଆ ବୋଧେ ପ୍ରଭୁ ଭାବୁଛନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ଶର ମାରି ମାରି ସେ କ୍ଳାନ୍ତ ହେଇଗଲେ, ସେତେବେଳେ ବିଭୀଷଣଙ୍କୁ ଚାହିଁ କହିଲେ, ବିଭୀଷଣ କ'ଣ ଏହାର ରହସ୍ୟ, ରାବଣ ମରୁନାହିଁ କାହିଁକି? ବିଭୀଷଣ କହିଲେ, ନାଭିକୁଣ୍ଡ ପୀୟୁଷ ବସ ଯାକେ, ନାଥ ଜିୟତ ରାବଣ ବଲତାକେ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ରାବଣର ନାଭି କୁଣ୍ଡରେ ପୀୟୁଷ ଅମୃତ ରହିଛି, ତା ଯୋଗୁଁ ରାବଣ କେବେ ହେଲେ ମରୁନାହିଁ। ତା ନାଭି କୁଣ୍ଡରୁ ଯଦି ଅମୃତ ଶୁଖିଯିବ ତାହେଲେ ରାବଣର ମୃତ୍ୟୁ ହେବ। ପ୍ରଭୁ କ'ଣ କଲେ? କହିଲେ କିଞ୍ଚି ସରାସନ ଶ୍ରବଣ ଲଗି ଚଲେ ବାନ 31, ରଘୁପତି ସାୟକ। କିଞ୍ଚେ ସରାସନ ଶ୍ରବଣ ଲଗି ଚଲେ ବାନ 31, ରଘୁନାୟକ ସାୟକ ଚଲେ ମାନହୁ କାଲ ଫନୀସ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏକାଥରେ ପ୍ରଭୁ 31ଟି ଶର ଗୋଟିଏ ସମୟରେ ଛାଡ଼ିଦେଲେ। ସେ 31ଟି ଶର ମଧ୍ୟରୁ ଗୋଟିଏ ଶର ନାଭିକୁଣ୍ଡରୁ ଅମୃତକୁ ଶୁଖେଇଦେଲା, ଆଉ 30ଟି ଶର 10 ମୁଣ୍ଡ 20 ହାତକୁ ଏକାଥରେ କାଟିଦେଲା। ତାପରେ ପ୍ରଭୁଗଣ ରାବଣର ଯେଉଁ କବନ୍ଧ ଶରୀରଟା ରହିଲା ତାକୁ ମଧ୍ୟ ଦୁଇ ଖଣ୍ଡ କରିଦେଲେ। ତାଙ୍କ ଶର ନେଇକରି ରାବଣର ଶରୀରକୁ ମନ୍ଦୋଦରୀଙ୍କ ନିକଟରେ ପକେଇ ଦେଇ ପୁଣି ପ୍ରଭୁଙ୍କର ତୁଣୀରକୁ ଫେରି ଆସିଛି। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆଜି ରାବଣର ଉଦ୍ଧାର ହେଇଯାଇଛି। ରାବଣ ଆଜି ଅଭିଶାପରୁ ମୁକ୍ତ ପାଇଗଲା, ମୁକ୍ତି ପାଇଗଲା। ଦୁଇଟି ଜନ୍ମ ଚାଲିଗଲା, ଆଉ ଗୋଟିଏ ଜନ୍ମ ପରେ ପ୍ରଭୁଙ୍କ ସହିତ ମିଳିତ ହେବ। ପ୍ରଭୁ ଭକ୍ତର ହିତ ସବୁବେଳେ କରନ୍ତି। କୋମଲ ଚିତ୍ତତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଉ ଯିବା ଆଗକୁ ନା ରଖିବା? ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ଅଛି। ଆଉ ବିଭୀଷଣକୁ ରାଜ ସିଂହାସନରେ ଅଭିଷିକ୍ତ କରାଇବେ। ରାବଣର ସଂସ୍କାର କରିଛନ୍ତି ବିଭୀଷଣ। ଆଉ ବିଭୀଷଣକୁ ରାଜସିଂହାସନରେ ପ୍ରଭୁ ଅଭିଷିକ୍ତ ଆଗରୁ କଥା ଦେଇଥିଲେ, ସତ୍ୟସନ୍ଧ ପାଲକ ଶ୍ରୁତି ସେତୁ, ରାମ ଜନମ ଜଗ ମଙ୍ଗଳ ହେତୁ। ଜଗତର ମଙ୍ଗଳ କଲେ। ବିଭୀଷଣକୁ ରାଜତିଳକ ଦେଇଥିଲେ, ଆଜି ରାଜସିଂହାସନରେ ଅଭିଷିକ୍ତ କଲେ। ବିଭୀଷଣ କହିଲେ, ପ୍ରଭୁ ତ ଆପଣ କିଛି ଦିନ ଏଇ ଲଙ୍କାପୁରରେ ଅବସ୍ଥାନ କରିଯାଆନ୍ତୁ। ପ୍ରଭୁ କହିଲେ, ନାହିଁ, ତୋର କୋଷ ଗୃହ ମୋର ସବ, ସତ୍ୟ ବଚନ ଶୁଣୁ ତାତ, ସୁମିରତ ଭରତ ଦଶା ମୋହି, ପ୍ରେମ ପୁଲକ ତନୁଗାତ। କହିଲେ, ମୋର ତୋର ଏ କୋଷ, ରାଜକୋଷ ଗୃହ ସବୁ ମୋର, କାହିଁକିନା ଯେହେତୁ ମୁଁ ଜୟ କଲି ଲଙ୍କାକୁ, ନ୍ୟାୟତଃ ଏସବୁ ମୋର, କିନ୍ତୁ ମୋର ଇଏ ଦରକାର ନାହିଁ, ଏଇଗୁଡ଼ିକ ସବୁ ତୁମକୁ ମୁଁ ଅର୍ପଣ କରୁଛି। ସୁଗ୍ରୀବ ବାଳିକୁ ଜୟ କଲେ, ଦେଖନ୍ତୁ କିଷ୍କିନ୍ଧ୍ୟାକୁ ଦେଇଦେଲେ କାହାକୁ? ସୁଗ୍ରୀବଙ୍କୁ। ଲଙ୍କାପୁର ଜୟ କଲେ, ଦାନ କରିଦେଲେ ବିଭୀଷଣଙ୍କୁ। ପ୍ରଭୁ ପରମ ଦାନୀ, ପରମ କୃପାଳୁ ପ୍ରଭୁ। ତାପରେ କହିଲେ, ଭରତର ମୋର ଯଦି ଗୋଟିଏ ଦିନ ଡେରି ହେଇଯିବ, ଭରତ କେବେ ହେଲେ ପ୍ରାଣ ରଖିବ ନାହିଁ। ଭରତ କହିଥିଲେ, ପ୍ରଭୁ ଯଦି ଗୋଟିଏ ମୁହୂର୍ତ୍ତ ବିଳମ୍ବ ହେଇଯାଏ 14 ବର୍ଷରୁ, ମୁଁ କେବେ ହେଲେ ଜୀବନ ରଖିବି ନାହିଁ। ତେଣୁ ପ୍ରଭୁ କ'ଣ କରିଛନ୍ତି? ଫେରି ଆସୁଛନ୍ତି ପୁଷ୍ପକ ବିମାନରେ ଅଯୋଧ୍ୟାକୁ। ଯେତେବେଳେ କପିମାନଙ୍କୁ ସମସ୍ତଙ୍କୁ ସେ ଇନ୍ଦ୍ର କ'ଣ ଇନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି, ସେ ଅମୃତ ବୃଷ୍ଟି କରିଛନ୍ତି। ଅମୃତ ବୃଷ୍ଟି ହେଇଛି, ଅସୁରମାନେ ଜୀବନ ପାଇଲେ ନାହିଁ, ବାନରମାନେ ବଞ୍ଚିଲେ। ଯୁଦ୍ଧ କ୍ଷେତ୍ରରେ ମରିଥିଲେ ଅସୁର ଆଉ ବାନର, କିନ୍ତୁ ଅସୁରମାନେ କାହିଁକି ଜୀବନ ପାଇଲେ ନାହିଁ? ରାମଙ୍କୁ ଚାହିଁ ଚାହିଁ, ରାମଙ୍କୁ ମାର, ଲକ୍ଷ୍ମଣଙ୍କୁ ମାର, ରାମଙ୍କୁ ମାର କହି କହିକିରି, ରାମ ନାମ ଘୋଷି ଘୋଷି, ରାମଙ୍କର ମୁଖକୁ ଚାହିଁ ଚାହିଁ ପ୍ରାଣ ତ୍ୟାଗ କରିଥିଲେ। ତେଣୁ ମୁକ୍ତି ପଥର ଯାତ୍ରୀ ହେଇଗଲେ ଅସୁରମାନେ। ଆଉ ବାନରମାନେ ଅସୁରମାନଙ୍କୁ ଚାହିଁ ଚାହିଁକିରି ଯୁଦ୍ଧ କରିଥିଲେ, ତେଣୁ ସେ ପୁନର୍ଜୀବନ ଲାଭ କଲେ। ଏହାପରେ ପ୍ରଭୁ ମାଙ୍କୁ ଆଣିଛନ୍ତି ଡକେଇକିରି ହନୁମାନଙ୍କ ହାତରେ। ସେ ମା ଆସିଛନ୍ତି, ତାଙ୍କୁ କିଛି ତିରସ୍କାର କରି ପ୍ରଭୁ କହିଛନ୍ତି, ତୁମେ ରାବଣପୁରରେ ଥିଲ, ତୁମକୁ ମୁଁ ଗ୍ରହଣ କରିବି ନାହିଁ। ମାଙ୍କୁ କଷ୍ଟ ଲାଗିଛି। ଆଉ ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ଚିତ୍ରକୂଟରେ ପ୍ରଭୁ ଥିଲେ, ସେତେବେଳେ କହିଥିଲେ ମାଙ୍କୁ, କହିଥିଲେ କ'ଣ ନା, ତୁମେ ଅଗ୍ନି ମଧ୍ୟରେ ପ୍ରବେଶ କରି ଯାଅ, ମୁଁ କିଛି ନରଲୀଳା କରିବି। ପ୍ରକୃତ ସୀତା ଅଗ୍ନି ମଧ୍ୟରେ ରହିଥିଲେ, ଏ ଛାୟା ସୀତାଙ୍କୁ ରାବଣ ଅପହରଣ କରି ନେଇଥିଲା। ଆଜି ସୀତା କହିଲେ, ମୋତେ ଯଦି ତୁମେ ସନ୍ଦେହ କରୁଛ, ମୁଁ ଅଗ୍ନି ପରୀକ୍ଷା ଦେବାକୁ ଚାହୁଁଛି। ଲକ୍ଷ୍ମଣଙ୍କ ଦ୍ୱାରା ଅଗ୍ନି ପ୍ରଜ୍ୱଳିତ କଲେ, ମା ଅଗ୍ନିରେ ପ୍ରବେଶ କଲେ, ଛାୟା ସୀତା ଅଗ୍ନିରେ ପ୍ରବେଶ କରିଗଲେ, ଯାହାକୁ ରାବଣ ଆଣିଥିଲେ। ଆଉ ପ୍ରକୃତ ସୀତାକୁ ଅଗ୍ନିଦେବ ଆଣିକିରି ରାମଙ୍କ ହସ୍ତରେ ଅର୍ପଣ କଲେ। ଅଯୋଧ୍ୟାକୁ ଫେରି ଆସିଛନ୍ତି, ହନୁମାନଙ୍କୁ ପଠେଇଛନ୍ତି, ବ୍ରାହ୍ମଣ ବେଶରେ ହନୁମାନ ଆସିଛନ୍ତି, ଭରତଲାଲଙ୍କୁ ସମ୍ବାଦ ଦେଇଛନ୍ତି, ଭରତଲାଲ ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରିଛନ୍ତି। ପ୍ରଭୁ ଆସିଛନ୍ତି, ଏକା ସାଙ୍ଗରେ ଅନେକ ରୂପ ଧାରଣ କରି ସମସ୍ତଙ୍କ ସହିତ ମିଳିତ ହୋଇଛନ୍ତି। ଅଯୋଧ୍ୟାରେ ଉତ୍ସବ ହେଇଛି। ଏଇଠି ଆମର ପ୍ରସଙ୍ଗ ଅଷ୍ଟମ ଦିନର ପରିସମାପ୍ତି ଘଟିଛି। ଆଜି ପ୍ରଭୁଙ୍କର ଗୋଟିଏ ମିନିଟ୍ ନାମ ସଂକୀର୍ତ୍ତନ କରି ଆଜି ଏଇ କଥା ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେବା। राम जिनका नाम है, अवध जिनका धाम है, ऐसे रघुनंदन को बारंबार प्रणाम है, बारंबार प्रणाम है, बारंबार प्रणाम है, ऐसे रघुनंदन को बारंबार प्रणाम है। श्याम जिनका नाम है, गोकुल जिनका धाम है, ऐसे नंद नंदन को बारंबार प्रणाम है, बारंबार प्रणाम है, बारंबार प्रणाम है, ऐसे नंदन को बारंबार प्रणाम है। जगन्नाथ जिनका नाम है, नीलाचल जिनका धाम है, ऐसे अन्नदाता को बारंबार प्रणाम है, बारंबार
प्रणाम है, बारंबार प्रणाम है,
ऐसे अन्नदाता को बारंबार प्रणाम है। बोले भक्त।
वत्सल भगवान की, बोलिए सियावर रामचंद्र की, पवन सुत हनुमान की, उमापति महादेव की, पवन सुत हनुमान की, आज का आनंद की, संत समाज की, गुरु परंपरा की, आर्य संस्कृति की, भारतीय संस्कृति की, सनातन धर्म की। बोलिए आनंद एक बार, ଆହୁରି ଏକ ବାର, ଆହୁରି ଏକ ବାର। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।
ହରି ଓମ୍।